ଦେଖ, ଆମର ପାର୍ଟ-1 କ୍ଲିୟର କରିଦେଇଛି ଆମେ କେତେ ମେନ୍ସୁରେସନ୍ PYQ ମାନେ ପ୍ରିଭିୟସ୍ କ୍ୱେଶ୍ଚିନ୍ ପାର୍ଟ-1 ସରିଯାଇଛି, ସେଟା ପାର୍ଟ-2। ବର୍ତ୍ତମାନ ଆମ ଡିସ୍କ୍ରିପ୍ସନ୍ ବକ୍ସରେ PDF ଦିଆହେଇଛି, ହେଲା। ଅମିନ CHSL ପ୍ରିଭିୟସ୍ କ୍ୱେଶ୍ଚିନ୍ ମେନ୍ସୁରେସନ୍ ଖାଲି କରାହେଉଛି, ହେଲା। ବର୍ତ୍ତମାନ ଆମେ କେଉଁ କ୍ୱେଶ୍ଚିନ୍ ଯାଏଁ କରିଦେଇଥିଲେ? 9 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ କରିବା କ'ଣ? କ୍ୱେଶ୍ଚିନ୍ ନମ୍ବର 10। ବର୍ତ୍ତମାନ ମୁଁ କ୍ୱେଶ୍ଚିନ୍ ଲେଖିବିନି, ଖାଲି ସଲ୍ଭ କରିବି। ଓକେ, ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ PDF ଦିଆହେଇଛି ସେଇ ସିରିଏଲ୍ ଅନୁସାରେ ମୁଁ କରୁଛି। ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। Measure of an angle inscribed in a semi circle. ବର୍ତ୍ତମାନ ଦେଖ, ସେମି ସର୍କଲ୍, ସେମି ସର୍କଲ୍ ମାନେ କ'ଣ ବୁଝୁଛ ତମେ? ଏଇଟା ହେଲା ମାନେ କ'ଣ? ସର୍କଲ୍। ସର୍କଲ୍ ମାନେ କ'ଣ? ବୃତ୍ତ। ସେମି ସର୍କଲ୍ ମାନେ କ'ଣ? ବର୍ତ୍ତମାନ ମନେକର ଏଇଟା ହେଲା ସେଣ୍ଟର, ଏଇଟା ହେଲା ଓ ହେଲା ସେଣ୍ଟର, ମନେକର ଏ ବି ହେଲା କ'ଣ? ଡାଇମିଟର। ଡାଇମିଟର ମାନେ କ'ଣ? ବ୍ୟାସ। ବର୍ତ୍ତମାନ ମୁଁ କହିବି ବୃତ୍ତକୁ ଦୁଇ ଭାଗରେ ଯଦି ବିଭକ୍ତ କରିଦେବା ତାହେଲେ ଏଇଟା କ'ଣ ହେଇଯିବ? ଅର୍ଦ୍ଧବୃତ୍ତ। ବା ଏଇଟା ଯଦି କହିଲେ ମୁଁ ସର୍କଲ୍, ତାର ୟାର ଅଧାଟା କ'ଣ ହେବ? ଅଧାଟା କ'ଣ ହେବ? ସେମି ସର୍କଲ୍। ତାହେଲେ ସେମି ସର୍କଲ୍ଟା କେମିତି ହେଇପାରିବ? ଏମିତି ହେଇପାରିବ କି ଏମିତି ହେଇପାରିବ? ହଁ ନା ନାହିଁ? ଚିତ୍ରକୁ ଦେଖନି, ଠିକ୍ଠାକ୍ ଅଛି କି ନାହିଁ, ହେଲା। ଏଇଭଳିଆ ହେଇପାରିବ। ଓକେ, ବର୍ତ୍ତମାନ ମୁଁ ସେମି ସର୍କଲ୍, ବର୍ତ୍ତମାନ ମୁଁ କହିଲି ମନେକର ଏଇଟା ହେଲା ସେମି ସର୍କଲ୍, ସେ କହୁଛି angle inscribed in a semi circle. Okay, ତାହେଲେ ସେମି ସର୍କଲ୍ ମାନେ ନିହାତି ଏଇ ଦୁଇଟା ଏଇଟାକୁ ଜଏଣ୍ଟ କଲେ କ'ଣ ହେବ? ଏଇଟା କ'ଣ କହିବା ଆମେ? ଡାଇମିଟର କହିବା, ହଁ ନା ନାହିଁ? ତାହେଲେ ଏଇଟା ଆମେ କ'ଣ କହିବା? ଡାଇମିଟର। ଡାଇମିଟର ବା କ'ଣ? ବ୍ୟାସ। ତାହେଲେ ସେ କହୁଛି ୟା ଭିତରେ ଯେକୌଣସି ଆଙ୍ଗେଲ ଇନସ୍କ୍ରାଇବ୍ଡ ହେବ, ମାନେ ଯେଉଁ ଅଙ୍କନ କରାହେବ, ତାହେଲେ ଏଇଟା କେତେ ଡିଗ୍ରୀ ହେବ? ମେଜର ମାନେ କ'ଣ? ମାପଟା। ବର୍ତ୍ତମାନ ଦେଖ, ଏଇଟା ହେଲା ମନେକର ସେଣ୍ଟରଟା ଓ, ବର୍ତ୍ତମାନ ଏ ଏଇଟା ବି, ଏ ବିଟା କ'ଣ ହେଲା ତାହେଲେ? ଡାଇମିଟର ବା ବ୍ୟାସ। ସେ ହେଉଛି ଏନି ଆଙ୍ଗେଲ। ଏନି ଆଙ୍ଗେଲ ମାନେ କ'ଣ? ଯେକୌଣସି ଆଙ୍ଗେଲ। ମନେକର ମୁଁ ଏମିତି ନେଇଗଲି, ଏଇଟା ମନେକର ଗୋଟେ ପଏଣ୍ଟ ସି, ତାହେଲେ ଯେଉଁ ଇଏ ଆଙ୍ଗେଲଟା ରହିଲା, ତାହେଲେ ଏଇଟା କେତେ ଡିଗ୍ରୀ ହେବ? ମେଜରମେଣ୍ଟ ଅଫ୍ ACB, ତାହେଲେ କେତେ ହେବ? 90 ଡିଗ୍ରୀ। ବର୍ତ୍ତମାନ ମୁଁ କହିଲି ଏଇଠି ଗୋଟେ ପଏଣ୍ଟ ଡି ନେଲି, ତାହେଲେ ଏଇଟା କେତେ ହେଇଯିବ? ଏଇଟା ସେ 90 ଡିଗ୍ରୀ ହେବ। ମେଜରମେଣ୍ଟ ଅଫ୍ କେତେ? ADB, ତାହେଲେ କେତେ ହେଇଯିବ? 90। ତା ମାନେ ଏଥିରୁ ତୁମେ କ'ଣ ବୁଝିଲ? ଗୋଟେ ସେମି ସର୍କଲ୍ ଭିତରେ ଯଦି ତାର ଏଇଠୁ ୟାକୁ, ଏଇଟା ହେଲା ବେସ୍, ବେସ୍ ହେଲା କିଏ? ଏ ବି ମାନେ ଡାଇମିଟର। ଆକୁ ବେସ୍ କରିକି ଯଦି ଆଉ ଗୋଟେ ପଏଣ୍ଟ ନେଲେ ଆମେ କେଉଁଠି ସେମି ସର୍କଲ୍ ଗୋଟେ ପଏଣ୍ଟ ଜାଗାରେ ପଏଣ୍ଟ ଜଏଣ୍ଟ କଲା ପରେ ଏଇ ଯେଉଁ ଆଙ୍ଗେଲଟା ବାହାରିବ, ତାହେଲେ ଏଇଟା ସଦାବେଳେ କ'ଣ ହେବ? 90 ଡିଗ୍ରୀ, ମାନେ ଅଲୱେଜ୍ 90 ଡିଗ୍ରୀ। ତାହେଲେ ଏଇଟା ନୋଟ୍ କ'ଣ କରିବ? ନୋଟ୍ କରିବା ହେବ କ'ଣ? Any angle inscribed in a କିଏ? In a semicircle will be କେତେ ଡିଗ୍ରୀ? 90। ଓକେ, କ୍ଲିୟର ବୁଝିଲା ଏଠି? ତାପରେ ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଯେଉଁ କ୍ୱେଶ୍ଚିନ୍ ଥିଲା measure of an angle inscribed in a semi circle, ତାହେଲେ କେତେ ଡିଗ୍ରୀ ହେବ? 9 ଡିଗ୍ରୀ, 90 ଡିଗ୍ରୀ, ତାହେଲେ କେତେ ହେଇଯିବ? 10 ଡି। ଦେଖ 11 ନମ୍ବର କ୍ୱେଶ୍ଚିନ୍। ଦେଖ, 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Find the area of a sector of a circle having radius 28 centimeter and central angle 45 degree. ଦେଖ, ଏଠି ନା ଓଡ଼ିଆରେ ଲେଖିନି, କିନ୍ତୁ ମୁଁ ଓଡ଼ିଆରେ କହିଦେଉଛି, ତୁମେ ବୁଝିଯିବ, ହେଲା। ହଉ, ବର୍ତ୍ତମାନ ଦେଖ କ'ଣ ଅଛି। ଫାଇଣ୍ଡ ଦି ଏରିଆ, ଏରିଆ ବାହାର କର of a sector. Sector ମାନେ କ'ଣ? ମୁଁ ତୁମକୁ କହିଥିଲି ଯେଉଁ ମେନ୍ସୁରେସନ୍ ପାର୍ଟ-1, 2, 3 ଭିଡ଼ିଓରେ ସେଇଠି ଅଛି, ଯେଉଁମାନେ ଦେଖିନ ଦେଖିଦେବ, ସେଥିରେ ସବୁ ମୁଁ ଡିଟେଲରେ ବୁଝେଇ ଦେଇଛି, ହେଲା। ଖାଲି ଟିକେ ହିଣ୍ଟସ୍ ଦେଇଦେଉଛି, ତୁମେ କରିଦେବ। ବର୍ତ୍ତମାନ ଓ ହେଲା ମନେକର ତାର ସେଣ୍ଟର। ସେଣ୍ଟର କାହାର? ଗୋଟେ ସର୍କଲର। ସର୍କଲ ସେଣ୍ଟର ହେଲା ମନେକର ଏଇଟା ଗୋଟେ ସର୍କଲ, ଓକେ, ଏଠି ଗୋଟେ ପଏଣ୍ଟ ଏ, ଏଠି ଗୋଟେ ପଏଣ୍ଟ ବି। ତାହେଲେ ଏଇଟା କେଉଁ ଉପରେ ପଏଣ୍ଟ ଅଛି? ସର୍କମଫରେନ୍ସ ମାନେ ତା ପରିଧି ଉପରେ ଗୋଟେ ପଏଣ୍ଟ। ମୁଁ କ'ଣ କରିବି? ଓରୁ ଏ କୁ ଜଏଣ୍ଟ କରିବି, ତାହେଲେ ଏଇଟା କ'ଣ କହିହେବ? ରେଡ଼ିୟସ୍ ରହ ନା ନାହିଁ? ତାହେଲେ ଓରୁ ବି କୁ ଜଏଣ୍ଟ କରିବି, ତାହେଲେ ଏଇଟା କ'ଣ କହିହେବ? ରେଡ଼ିୟସ୍। ଓକେ, ବର୍ତ୍ତମାନ ସିଏ କହୁଛି ସେକ୍ଟର କେଉଁଟା? ସେକ୍ଟର ହେଲା ଏଇଟା। ଓକେ, ଏଇ ଏରିଆଟା ହେଲା କ'ଣ? ସେକ୍ଟର। ବୁଝିହେଲା? ସେକ୍ଟର ଭିତରେ ବୁଝିପାରିଲେ ଯେଉଁ ବୃତ୍ତକଳା ବା ବୃତ୍ତଖଣ୍ଡ କହୁଛେ। ସେମିତି find the area of a sector, radius କେତେ ଦେଇଛି? 28 ସେଣ୍ଟିମିଟର, ମାନେ ରେଡ଼ିୟସ୍ କେତେ ଦେଇଛି? 28 ସେଣ୍ଟିମିଟର। ତାହେଲେ ଏଇଟା ବି କେତେ ହେଇଯିବ? 28 ସେଣ୍ଟିମିଟର। ୟା ଭିତରୁ ଏତେ ଯିବା ଦରକାର ନାହିଁ, କେଉଁଟା କେତେ ହେଲା। Okay, 28 centimetre. Central angle, central angle ମାନେ କ'ଣ କହୁଛି? ଏଇ ଯେଉଁ କେନ୍ଦ୍ରବିନ୍ଦୁ ସାଙ୍ଗରେ ଏଇ ଯେଉଁ ପଏଣ୍ଟ ଦୁଇଟା ଅଛି ଏ ବି, ମାନେ ଲେଟ୍ ନେଇକି କରୁଛି, ମନେକର ଏଇ ଯେଉଁ ପଏଣ୍ଟଟା ଦୁଇଟା ଅଛି, ୟାକୁ ନେଇକି ଗୋଟେ ଆଙ୍ଗେଲ ତିଆରି ହେଲା। ଆଙ୍ଗେଲଟା କ'ଣ ତାହେଲେ? ମେଜରମେଣ୍ଟ ଅଫ୍ ଆଙ୍ଗେଲ କେତେ ହେବ ଏଠି ନା? AOB, ମଝିରେ ଓ ଅଛି, ମାନେ ଏଇ ଆଙ୍ଗେଲଟା, ହଁ ନା ନାହିଁ? ତାହେଲେ ଏଇ ଆଙ୍ଗେଲଟା ମନେକର ଥିଟା ଥାନ୍ତା। ଓକେ, ତାହେଲେ ଏହାର ଆନ୍ସର କ'ଣ ହେଇଥାନ୍ତା? ତାହେଲେ ଏରିଆ ଅଫ୍ ସେକ୍ଟର ସୂତ୍ର କ'ଣ କହିଥିଲି? ହଁ, ବର୍ତ୍ତମାନ ଆମର ଦୁଇଟା ଜିନିଷ ଅଛି, ଗୋଟେ ଏରିଆ ଅଫ୍ the sector, ଆଉ ଗୋଟେ କ'ଣ ଅଛି? ମନେକର ଏଠି ସିନା ପଚାରିନି, ବର୍ତ୍ତମାନ ଏ ବିର ଲେନ୍ଥ ପଚାରିଥାନ୍ତା। କ'ଣ ପଚାରିଥାନ୍ତା? ମନେକର ଲେଟ୍ ଏଠି ନା ପଚାରିଥାନ୍ତା କ'ଣ? ଲେଟ୍ ଲେନ୍ଥ ଅଫ୍, ଦେଖ ଗୋଟେ କ୍ୱେଶ୍ଚିନ୍, ଗୋଟେ ଦୁଇଟା କ୍ୱେଶ୍ଚିନ୍ ବୁଝିଯିବ, ହେଲା। Let length of the arc, arc କିଏ? ମନେକର ଏଇ ଏ ବିର ଲେନ୍ଥ ମନେ ପଚାରିଥାନ୍ତା, ତାହେଲେ ସୂତ୍ର କ'ଣ ହେଇଥାନ୍ତା? ଦେଖ, ଦୁଇଟା ଅଛି, ଗୋଟେ ପାଇ ଆର୍ ସ୍କୋୟାର, ଗୋଟେ ଟୁ ପାଇ ଆର୍। ବର୍ତ୍ତମାନ ଦେଖ, ପାଇ ଆର୍ ସ୍କୋୟାର କେଉଁଠି ଲାଗିବ, ଟୁ ପାଇ ଆର୍ କେଉଁଠି ଲାଗିବ କୁହ? ପାଇ ଆର୍ ସ୍କୋୟାର ମାନେ ନିହାତି କାହାକୁ ରିଲେଟେଡ଼? ଏରିଆକୁ। ଟୁ ପାଇ ଆର୍ କାହାକୁ ରିଲେଟେଡ଼? ପେରିମିଟର, ହଁ ନା ନାହିଁ? ବର୍ତ୍ତମାନ କୁହ, ଏଇ ଯେଉଁ ଏ ବିଟା କାହାର ପାର୍ଟ?
ଏଇ ପରିଧିର ପାର୍ଟ ବା ପରିଧି ପାର୍ଟ ମାନେ ସର୍କୁମଫରେନ୍ସର ପାର୍ଟ। ମାନେ ଏଇଟା ଆମେ କାହାର କ'ଣ ବାହାର କରୁଛେ? ପେରିମିଟର କାହାର? ସର୍କଲର। ତାହେଲେ ସର୍କଲର ପେରିମିଟର ସୂତ୍ର କ'ଣ? ଟୁ ପାଇ ଆର୍, ହଁ ନା? ତା ମାନେ ନିହାତି ଯେଉଁ ଆର୍କର ଲେନ୍ଥ ଯେତେବେଳେ ପଚାରିବ, ତାହେଲେ ୟାର ସୂତ୍ରଟା ରିଲେଟେଡ଼ କାହାକୁ ହେବ? ପେରିମିଟର ରିଲେଟେଡ଼ ନା ଏରିଆ ରିଲେଟେଡ଼ ହେବ? କ'ଣ ହେବ? ପେରିମିଟର ରିଲେଟେଡ଼। ଯଦି ପଚାରେ ନାଇଁ, ଏଇ ସେକ୍ଟରର ଏରିଆ ବାହାର କର, ବର୍ତ୍ତମାନ ଏଇ ଯେଉଁ ଏରିଆଟା କାହାର ଏରିଆର ପାର୍ଟ? ଟୋଟାଲ ସର୍କଲର ପାର୍ଟ। ତାହେଲେ ନିହାତି ଏ କାହାର ରିଲେଟେଡ଼ ହେବ? ପାଇ ଆର୍ ସ୍କୋୟାର। ଓକେ, କ୍ଲିୟର? ସେଇଥିରୁ ଫର୍ମୁଲା ଆମେ ଲେଖିବା। କ'ଣ ଫର୍ମୁଲା? ଯଦି ଏରିଆ ଅଫ୍ ଏ ସେକ୍ଟର ପଚାରିଲା, କ'ଣ ପଚାରିଲା? ଏରିଆ ଅଫ୍ ଏ ସେକ୍ଟର, ତାହେଲେ କ'ଣ ହେବ କୁହ? ବର୍ତ୍ତମାନ କୁହ, ସର୍କଲର ଏରିଆ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଗୁଣନ ଥିଟା ମାନେ କ'ଣ? ସେଣ୍ଟ୍ରାଲ ଆଙ୍ଗେଲ। ଥିଟା ମାନେ କ'ଣ ଏଠି ନା ଏଇ ଯେଉଁ ଥିଟା ଡିଗ୍ରୀ ଅଛି ମନେକର, ଥିଟା ଡିଗ୍ରୀ ମାନେ କ'ଣ ଏଠି ନା ସେଣ୍ଟ୍ରାଲ ଆଙ୍ଗେଲ, ମାନେ କେନ୍ଦ୍ରୀୟ କୋଣ, ବୁଝିହେଲା? ତାହେଲେ ଥିଟା ଏଠି ଗୁଣ ଦେବି, ତା ତଳେ ଡିଭାଇଡ଼ କ'ଣ କରିବି? 360। କାହିଁ 360 ଧରିଲି? କାରଣ ଟୋଟାଲ ଆଙ୍ଗେଲ କେତେ ଆମର? 360। Okay, clear? ତାର ବର୍ତ୍ତମାନ ପଚାରିନି ଲେନ୍ଥଟା ଛାଡ଼ିଦିଅ, ମାନେ କୋଶ୍ଚିନ୍ ଏମିତି ଆସିବ। ତାହେଲେ ଲେନ୍ଥ ଅଫ୍ the ଆର୍କର ସୂତ୍ର କ'ଣ ହେବ? ତାହେଲେ ଆର୍କଟା କାହାର ପାର୍ଟ? ସର୍କୁମଫରେନ୍ସର ପାର୍ଟ ବା ପେରିମିଟର ଅଫ୍ ସର୍କଲର ପାର୍ଟ। ତାହେଲେ ସୂତ୍ର କ'ଣ ହେବ? ଟୁ ପାଇ ଆର୍। ତାହେଲେ ଟୁ ପାଇ ଆର୍କୁ ଟୁ ପାଇ ଆର୍ ଲେଖିଦେଲି, ଗୁଣନ କେତେ କରିବି? ଥିଟା ବାଇ କେତେ? 360। ଏଥିରେ କାହାର କିଛି ଅସୁବିଧା ଅଛି କି? ବା ଦୁଇଟା ସୂତ୍ର ପଳେଇଗଲା। ଯଦି ସେକ୍ଟର କଥା ପଡ଼ିବ, ତାହେଲେ କ'ଣ କ'ଣ ପଚାରିବ? ପଚାରିଲେ ଲେନ୍ଥ ଅଫ୍ the arc ପଚାରିବ କିମ୍ବା ଏରିଆ ଅଫ୍ the sector ପଚାରିବ। ଓକେ, ବର୍ତ୍ତମାନ ଆମର କ'ଣ ପଚାରିଛି? ଏରିଆ ଅଫ୍ the sector. ତାହେଲେ ଏରିଆ ଅଫ୍ the sector କ'ଣ କ'ଣ ଦେଇଛି, କେମିତି ବାହାର କରିବା? Area of the sector is କେତେ ହେବ? ପାଇ ଆର୍ ସ୍କୋୟାର ଗୁଣନ ଥିଟା ବାଇ କେତେ ଦେଇଛି? 360। ବର୍ତ୍ତମାନ କ'ଣ ଗିଭିନ୍ ଦେଇଛି? ଆର୍ ଦେଇଛି। ଆର୍ କେତେ ଦେଇଛି? 28 ସେଣ୍ଟିମିଟର। ଗୋଟେ ତାପରେ ସେଣ୍ଟିମିଟର କାଟିଦିଅ। ତାପରେ ନେକ୍ସଟ ଥିଟା କେତେ ଦେଇଛି?
45।
45। ତାପରେ ବାଇ କେତେ? 360। ହଁ ନା ନାହିଁ? ବର୍ତ୍ତମାନ ପାଇର ଭ୍ୟାଲୁ କେତେ ଆମେ ଜାଣିଛେ? 22/7। 22, ଏ ଦେଖ, ଏଠି 22/7 କରିବିନି, ଡାଇରେକ୍ଟ ଏମିତି ଗୋଟେ ଲମ୍ବା ଗାର ନେଇଗଲେ ତଳେ ଡାଇରେକ୍ଟ 7 ଲେଖିବି। ଆରେ ଏକା କଥା କି ନାହିଁ? କାହିଁ ଏଠି କନଫ୍ୟୁଜନ୍ କରିବି? 7 ଗୁଣନ କେତେ ହେବ? 28। ଗୁଣନ କେତେ? 45। ଗୁଣନ କେତେ? 300। ଦେଖ ଏ
R square.
ହଁ, ଆର ସ୍କୋୟାର, ହଁ, 28ର ସ୍କୋୟାର ଭୁଲିଗଲି। ହଁ, 28ର ସ୍କୋୟାରକୁ ଏଠି ମୁଁ ବାହାର କରିବିନି, ତାପରେ ଡାଇରେକ୍ଟ କ'ଣ ଲେଖିବି? 28 ଗୁଣନ 28। କାହିଁକି? କାହିଁକିନା ଆମକୁ କଟାକଟି କରିବାକୁ ସୁବିଧା ହେବ। ଯଦି ମୁଁ ଗୁଣିକି ଏଠି ଲେଖିଦେବି, ତାହେଲେ ମୋତେ ବଡ଼ ସଂଖ୍ୟାଟା ପଳେଇ ଆସିବ, ହରିଲା ବେଳକୁ ଅସୁବିଧା ହେବ। ବର୍ତ୍ତମାନ କଟାକଟି କର। ବର୍ତ୍ତମାନ କର, କେମିତି କଟିବ? 7 ଚଉ 28। ଆଉ ଗୋଟେ କ'ଣ ଛିଡ଼ୁଛି ଦେଖ।
45।
ହଁ, 45 ଅସନା। ଦେଖ, କେତେ ଜଣ ଜାଣିପାରିବେନି, ତାହେଲେ ଏମିତି କ'ଣ କରିବା? ଛୋଟ ଛୋଟ କରିକି କାଟିବା। ଆଉ ଗୋଟେ କ'ଣ କାଟି ହେବ କୁହ? 4 ନୂଆ 36, ହଁ, 90। ତାହେଲେ 45 ଦୁଗୁଣେ 90, ଦୁଇରେ କାଟିଲେ 14। ଆଉ କିଛି ଅଛି କି? ଅଛି ନାହିଁ। ବର୍ତ୍ତମାନ କ'ଣ କ'ଣ ପଡ଼ିଲା? ଗୋଟେ 22 ଗୁଣନ କେତେ? 14। ତାହେଲେ 14 ଦୁଗୁଣେ 28, 8 ରଖିଲା 2, 14 ଦୁଗୁଣେ 28, 2 30। ତାହେଲେ 308 ଅପସନ୍ରେ ଅଛି। ତାହେଲେ କ'ଣ ହେବ? 308 ସେଣ୍ଟିମିଟର ସ୍କୋୟାର। ଓକେ, କେତେ ଜଣ ଏଇଟା କନଫ୍ୟୁଜନ୍ ଥିବ, ୟୁନିଟ୍ କାହିଁ ଲେଖିଲନି? ଦେଖ, ଏଇଠି ନା ମାନେ ଆମର କ'ଣ କହିଥିଲା? ମନେକର 28 ସେଣ୍ଟିମିଟର ପକେଇଥାନ୍ତେ, ଏଇଠି ନା କ'ଣ ହେଇଥାନ୍ତା? ଏର 28ର ସ୍କୋୟାର ହେବ। ଏଇଠି ନା ସ୍କୋୟାର ଆମେ ଛାଡ଼ି ଦେଇଛେ, ପାଇ ଆର୍ ସ୍କୋୟାର ନା, ଏଇଟା କନଫ୍ୟୁଜନ୍ ହୁଏନି, ୟା କଥା ଭୁଲିଯା। ଏଇଠୁ ଆମେ ଆଣିଛେ ନା ପାଇ ଆର୍ ସ୍କୋୟାର ଥିଟା। ତାହେଲେ ଏଇଠି ଆର୍ ଜାଗାରେ ଆର୍ ସ୍କୋୟାର କ'ଣ ନାହିଁ ହେଲା, ଛାଡ଼ି ଦେଇଥିଲେ ପାଇ ଆର୍ ସ୍କୋୟାର ଗୁଣନ କ'ଣ ଥିଟା। ବର୍ତ୍ତମାନ ଦେଖ, ଏଇ ଯେଉଁ ଆର୍ ସ୍କୋୟାର କଲେ ଆମେ, ଏଇଟା ସେଣ୍ଟିମିଟର ସ୍କୋୟାର, ଏଠି ଯେଉଁ ଥିଟା ଥିଲା ଏଇଟା ଡିଗ୍ରୀ ଥିଲା, ଏଠି ବି ଡିଗ୍ରୀ ଥିଲା କି ନାହିଁ? ତେଣୁ ଡିଗ୍ରୀ ଡିଗ୍ରୀ ସେ କଟିଗଲା। ଓକେ, କ୍ଲିୟର? ତାହେଲେ ବର୍ତ୍ତମାନ କ'ଣ ପଡ଼ିଲା? ସେଣ୍ଟିମିଟର ସ୍କୋୟାର। ତାହେଲେ ଏହାର ଏରିଆ କ'ଣ ହେବ? 308 ସେଣ୍ଟିମିଟର ସ୍କୋୟାର, ମିଟର ସ୍କୋୟାର କ'ଣ? 308 ସେଣ୍ଟିମିଟର ସ୍କୋୟାର। କ୍ଲିୟର? ବର୍ତ୍ତମାନ ଆନ୍ସର କ'ଣ ହେବ? 11 ସି। ନେକ୍ସଟ, ଆରେ ଦେଖ ରେ, 12 number question, the perimeter of a sector of a circle of radius କେତେ? 5.2 centimeter and is 16.4 centimeter, find the area of the sector. ଦେଖ, ଏଇଲେ ଜଷ୍ଟ ପ୍ରିଭିୟସ୍ କହୁଥିଲି, କ'ଣ କହୁଥିଲି? ଲେନ୍ଥ ଅଫ୍ the arc କଥା କହୁଥିଲି, ହଁ କି ନାହିଁ? ବର୍ତ୍ତମାନ ଏଠି କ'ଣ କ'ଣ ଦେଇଛି? ପେରିମିଟର ଅଫ୍ ଏ ସର୍କଲ। ଦେଖ, question number 12, the perimeter of a sector of a circle ହେଲା ରେଡ଼ିୟସ୍ କେତେ? 5.2 ସେଣ୍ଟିମିଟର। ଆଉ ଏରିଆ କ'ଣ ଦେଇଛି? ସରି, ପେରିମିଟର କେତେ? 16.4 centimeter. Find the area of the sector. ବର୍ତ୍ତମାନ ଚିତ୍ର କରିବା। ଗୋଟେ ସେକ୍ଟର ଦେଇଛି, ହେଲା। ସେକ୍ଟର ମାନେ କ'ଣ? ବୃତ୍ତକଳ ବା ବୃତ୍ତଖଣ୍ଡ ଆମେ ଯେଉଁ କହୁଛେ। ବର୍ତ୍ତମାନ ମାନେ ହେଲା ଓ ହେଲା କ'ଣ? ସେଣ୍ଟର ଅଫ୍ the circle. ମନେକର ଏଇଟା ହେଲା ଏ, ଏଇଟା ହେଲା ବି। ତାହେଲେ ବର୍ତ୍ତମାନ ଏଇ ଓ ଏ ଆଉ ଓ ବି ଦୁଇଟା କ'ଣ ହେବ? ସମାନ। ସମାନ ମାନେ ଏଇଟା ଆମେ କ'ଣ କହୁଛେ? ରେଡ଼ିୟସ୍। ଆରେ ରେଡ଼ିୟସ୍ କି ନାହିଁ ବା ବ୍ୟାସାର୍ଦ୍ଧ। ଓକେ, ତାହେଲେ sector, area of the sector ମାନେ କ'ଣ ପଚାରୁଛି? ଟୋଟାଲ ଏରିଆକ, ହଁ କି ନାହିଁ? ଏରିଆ ଅଫ୍ the circle. ବର୍ତ୍ତମାନ ଆର୍କ କେଉଁଟା? ଚାପ ଯେଉଁଟା ଆମେ କହୁଛେ, ଆର୍କ କେଉଁଟା? ଏଇଟା ଏ ବି ହେଲା ଆର୍କ। ଓକେ, ତାହେଲେ ବର୍ତ୍ତମାନ ଆମେ ଏଇଟା କ'ଣ ପଢ଼ିଥିଲେ? ଏରିଆ ଅଫ୍ the sector ସୂତ୍ର କ'ଣ?
କ'ଣ ପଢ଼ିଥିଲେ? ଏଇଟା ଯେହେତୁ ଏରିଆ ରିଲେଟେଡ୍ ସର୍କଲ, ତାହେଲେ କ'ଣ ହେବ? ସର୍କଲର ଏରିଆ କ'ଣ ସୂତ୍ର? ପାଇ ଆର୍ ସ୍କୋୟାର। ତାପରେ ଗୁଣନ କ'ଣ କରିଥିଲେ? ଥିଟା ବାଇ କେତେ? 360, ହଁ ନା ନାହିଁ? ବର୍ତ୍ତମାନ କ'ଣ ତାହେଲେ ଆମେ ଏଇଟା ହିଁ ବାହାର କରିବା। ବର୍ତ୍ତମାନ ଗିଭିନ୍ କ'ଣ ଦେଇଛି? କ'ଣ ଦେଇଛି ଗିଭିନ୍? ଗିଭିନ୍ ମାନେ କ'ଣ? ଦତ୍ତ। ଦତ୍ତ କ'ଣ ଦେଇଛି? ପେରିମିଟର। ପେରିମିଟର କାହାର? ସର୍କଲର ନୁହଁ କି ସେମି ସର୍କଲର ନୁହଁ, କାହାର? Sector. Perimeter of the sector. Sector ମାନେ କେଉଁଟା କେଉଁଟା ତୁମେ ବୁଝୁଛ? ଏଇ ଓରୁ ଏ କୁ ଆଇଲି, ପୁଣି ଏ ରୁ ବି କୁ ଗଲି, ପୁଣି ବି ରୁ ଓ କୁ ଆଇଲି। ତାମାନେ ଏଠି କ'ଣ କ'ଣ ରାସ୍ତା ଇଏ କଲି? ତାହେଲେ ଆମେ ଏଇଟା କ'ଣ କ'ଣ କରିପାରିବା? ସେକ୍ଟରର ପେରିମିଟର ସୂତ୍ର କ'ଣ ହେଇଯିବ ତାହେଲେ? ଓ ଏ ମିଶାଣ ଓ ବି ମିଶାଣ ଏଇ ଯେଉଁ ଏ ବି ଚାପଟା ରହିଲା ଯେଉଁ ଏମିତି। ଓକେ, କ୍ଲିଅର ବୁଝିଲା? ବର୍ତ୍ତମାନ ଏଇଟା କେତେ ଦେଇଛି ପେରିମିଟର? 16.4। ହଁ, ଗିଭିନ୍ ଆଉ ଗୋଟେ ଜିନିଷ ଲେଖିଦିଅ। ରେଡ଼ିୟସ୍ କେତେ ଦେଇଛି? 5.2 ସେଣ୍ଟିମିଟର। ଆଉ ପେରିମିଟର କେତେ ଦେଇଛି ସେକ୍ଟରର? 16.4 ସେଣ୍ଟିମିଟର, ହଁ ନା ନାହିଁ? ବର୍ତ୍ତମାନ ଏଇଟା ପକେଇବା। ପେରିମିଟର ଦି ସେକ୍ଟର କେତେ ଦେଇଛି? 16.4 ସେଣ୍ଟିମିଟର। ତାହେଲେ ଓ ଏ ରେଡ଼ିୟସ୍ କେତେ ଦେଇଛି? 5.2। ଏଇଟା କେତେ ହେଇଯିବ? 5.2। ଓକେ, ତାହେଲେ ଓ ଏ ଓ ବି, ତାହେଲେ 5.2 ଦୁଇଟା ଅଛି, 5.2 ମିଶାଣ କେତେ? 5.2। ଏଇ ସେଣ୍ଟିମିଟର କାଟି ଦେଉଛି, ହେଲା। ତାହେଲେ ମିଶାଣ ଏଇ ଏ ବିର ଦୈର୍ଘ୍ୟ ଆମେ ଜାଣିନେ, ଜାଣିଛେ କି ଯେଉଁ ଚାପର ଦୈର୍ଘ୍ୟ? ଓକେ, ବର୍ତ୍ତମାନ ଦେଖ ବାହାର କର। 16.4 is equal to 5.2, 5.2 ମିଶିକି କେତେ ହେବ? 5 10, .2 .2 ମିଶିଲେ କେତେ ହେବ? କେତେ ହେବ? 10.4। ମିଶାଣ କେତେ? ଲେନ୍ଥ ଅଫ୍ ଏ ବି, ମାନେ ଏ ବିର ଇଏଟା। ଓକେ, ତାପରେ ବର୍ତ୍ତମାନ ବାହାର କର। ଏଇ ଏ ବିଟାକୁ ମୁଁ ଲେନ୍ଥ ଅଫ୍ the arc ନେଇପାରିବି, କହିଦେବି length of the arc. Arc ମାନେ ଚାପ, ମାନେ ୟାର ଦୈର୍ଘ୍ୟ କେତେ, ମାନେ ୟାର ଦୈର୍ଘ୍ୟ ବା ଏଟାକୁ ମୁଁ ଏ ବି ଏମିତି କରିଦେଉଛି। ଓକେ, ୟାର ଦୈର୍ଘ୍ୟ କେତେ ହେବ? ଏଇ ଯେଉଁ 16.4 ଅଛି, 10.4 ଅଛି, ତାହେଲେ ଏଇଟା କ'ଣ ହେବ? ଏପଟେ ଅଛି, ଏଇଟା ଏପଟକୁ ଆସିଲେ ମାଇନସ୍ ହେଇଯିବ। ତାହେଲେ କ'ଣ ହେଇଯିବ? 16.4 ମାଇନସ୍ 10.4, ତାହେଲେ କେତେ ହେଇଯିବ? କେତେ ହେଇଯିବ? 6 ସେଣ୍ଟିମିଟର। ଓକେ, ବର୍ତ୍ତମାନ ତାହେଲେ ଏଇଟା ମୋର କେତେ ବାହାରିଲା? 6 ସେଣ୍ଟିମିଟର। ତାହେଲେ ଏଇଟା କେତେ ବାହାରିଛି? 5.2 ସେଣ୍ଟିମିଟର। ଏଇଟା କେତେ ବାହାରିଛି? 5.2। ବର୍ତ୍ତମାନ କ୍ୱେଶ୍ଚିନ୍ କ'ଣ ପଚାରିଛି? ଏରିଆ ଅଫ୍ the sector. ତାହେଲେ ଏରିଆର ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଥିଟା ବାଇ 360, ହଁ ନା ନାହିଁ? ବର୍ତ୍ତମାନ ଏଇଠି ନା ଗୋଟେ ନୂଆ ଜିନିଷ ଜାଣିବାର ଅଛି। କ'ଣ? ଆମେ ଯେଉଁ ଏରିଆ ଅଫ୍ the sector formula କ'ଣ ପଢ଼ିଲେ? ଗୋଟେ ସୂତ୍ର ହେଲା ଏଇଟା, ଆଉ ଗୋଟେ ସୂତ୍ର ଅଛି କ'ଣ? ଏରିଆ is equal to, ଏଠି ଏରିଆ is equal to କ'ଣ? ପାଇ ଆର୍ ସ୍କୋୟାର ଥିଟା ବାଇ 360। ଆଉ ଗୋଟେ ଏରିଆ କ'ଣ ହେଲା? ହାଫ୍ ଗୁଣନ ଆର୍ ଗୁଣନ ଏଲ୍। ଏଇ ଯେଉଁ ଏଲ୍ଟା ସେ କହୁନି, ଏଲ୍ଟା ହେଲା କ'ଣ? Length of the arc. Okay, ତାହେଲେ କେତେଟା ସୂତ୍ର ଅଛି? ଦୁଇଟା, ଦୁଇ ପ୍ରକାର। କେମିତି? ଯଦି ଥିଟା ଫିଟା କିଛି ଦେଇନଥିବ, ମାନେ ସେଣ୍ଟ୍ରାଲ ଆଙ୍ଗେଲ, ଏଇ ଆଙ୍ଗେଲ କିଛି ଦେଇନଥିବ। ଏଠି ବର୍ତ୍ତମାନ କିଛି ଦେଇଛି କି ଆଙ୍ଗେଲ? ତାହେଲେ ଦେଇନି। ବର୍ତ୍ତମାନ ତାହେଲେ କ'ଣ ତୁମେ ଦୁଇ ଉପାୟରେ ବାହାର କରିବ। କ'ଣ? ଏଇ ଯେଉଁ ଲେନ୍ଥ ଅଫ୍ the arc ବାହାରିଲା କେତେ? 6। ତାହେଲେ ଏଇଟାକୁ ତୁମେ ଏମିତି ବାହାର କରିପାରିବ। କେତେ? 2 ପାଇ ଆର୍ ଥିଟା ବାଇ କେତେ? 360 ଇଜୁଆଲ କେତେ ହେଇଗଲା? 6। କାହିଁକିନା ଏଇଟା କ'ଣ ଲେନ୍ଥ ଅଫ୍ the ଆର୍କର ସୂତ୍ର। ତାହେଲେ ଏଠୁ ତୁମେ ଥିଟା ଫିଟା ବାହାର କଲା ବେଳକୁ ରାତି ପାଇଯିବ, ବହୁତ ଟାଇମ୍ ଲାଗିବ। ଓକେ, କିମ୍ବା ତାକୁ ବାଇପାସ୍ କରିବା ପାଇଁ ଆମେ ସୂତ୍ର କ'ଣ ପଢ଼ିଦେଲେ? ଏରିଆ ଅଫ୍ the sector କ'ଣ ହେବ? ହାଫ୍ ଗୁଣନ ଆର୍ ଗୁଣନ ଏଲ୍। କିନ୍ତୁ ମୁଁ ତ କହିଛି ଆରମ୍ଭରୁ ଯେ ସୂତ୍ରକୁ ଅଧିକ ଆମେ ପ୍ରାୟୋରିଟି ଦେବାନି, ଆମେ ସୂତ୍ରଟା ମନେ ରଖିବା ନାହିଁ। ତାହେଲେ କେମିତି କରିବା ହେଲେ ଦେଖିବା। ବର୍ତ୍ତମାନ ଦେଖ, ଏଇଠି ନା ହେଲା ଓ ଏ ବି ହେଲା ଗୋଟେ କ'ଣ ବୃତ୍ତକଳା ବା ସେକ୍ଟର। ସିଏ ବର୍ତ୍ତମାନ କୋଶ୍ଚିନ୍ ପଚାରିଲା ଏରିଆ ବାହାର କର, କାହାର? ସେକ୍ଟର। ବୁଝିହେଲା? ତାହେଲେ ଆମେ ଏଥିରୁ ବର୍ତ୍ତମାନ କ'ଣ କ'ଣ ପାଇଗଲେ? କ'ଣ କ'ଣ ପାଇଗଲେ? ରେଡ଼ିୟସ୍ ପାଇଗଲେ, ଆର୍ ଇଜୁଆଲ କେତେ? 5.2 ସେଣ୍ଟିମିଟର। ଆଉ ବର୍ତ୍ତମାନ କ'ଣ ବାହାର କଲେ ବର୍ତ୍ତମାନ ପାଇଁ ଏ ବି ମାନେ ଆମେ କ'ଣ ବୃତ୍ତକଳା, ଏ ସାର୍ ବୃତ୍ତକଳା କହୁଛେ ଆମର କ'ଣ ଲେନ୍ଥ ଅଫ୍ the arc. ବର୍ତ୍ତମାନ ଆମେ କ'ଣ କହିବା ଏଟାକୁ? ଲେନ୍ଥ ଅଫ୍ the arc ମାନେ ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ କେତେ ବାହାର କଲେ ଆମେ? 6 ସେଣ୍ଟିମିଟର ବାହାର କଲେ, ହଁ ନା ନାଇଁ? ଏବେ ଡିଷ୍ଟାନ୍ସ ବାହାର କଲେ। ବର୍ତ୍ତମାନ ତ ଦୁଇ ପ୍ରକାର ଉପାୟରେ କରିପାରିବେ। କ'ଣ? ମୁଁ କହିବି ଏରିଆ ଅଫ୍ the sector ଦୁଇ ପ୍ରକାର ଉପାୟରେ। ଆକ୍ଚୁଆଲି ତୁମେ ଜାଣିଛ କ'ଣ? ପାଇ ଆର୍ ସ୍କୋୟାର ଥିଟା ବାଇ 360, ହଁ ନା ନାହିଁ? ଆରେ ହଁ ନା ନାହିଁ? ତାହେଲେ ଏଠି ଥିଟା ତୁମେ ଜାଣିଛ କି ସେଣ୍ଟ୍ରାଲ ଆଙ୍ଗେଲ? ତାହେଲେ ଜାଣିନ ମାନେ ତୁମେ ପୁଣି ବାହାର କଲାବେଳକୁ ବହୁତ ଟାଇମ୍ ଲାଗିବ। ତାହେଲେ ଏଇ ସୂତ୍ର ପକେଇବ ନାହିଁ। ତାହେଲେ କ'ଣ ପକେଇବ? ଆଉ ଗୋଟେ ସୂତ୍ର ଅଛି କ'ଣ? Area of the sector is equal to half ଗୁଣନ ଆର୍ ଗୁଣନ ଲେନ୍ଥ ଅଫ୍ the arc, ମାନେ ଏଇ ଯେଉଁ ଚାପର ଦୈର୍ଘ୍ୟ। ଓକେ, ତାର ବର୍ତ୍ତମାନ ହାଫ୍ ଗୁଣନ ଆର୍ ଏଠି ନା କେତେ? 5.2। ଏଲ୍ ଏଠି ନା ଲେନ୍ଥ ଅଫ୍ the arc କେତେ? 6। ଏ ଯେଉଁ ଲେନ୍ଥ ଅଫ୍ the arc ମୁଁ ଏଲ୍ ନେଇଯାଉଛି। ଓକେ, ହାଫ୍ ଆର୍ ଏଲ୍।
ତାହେଲେ ହାଫ୍ ଗୁଣ 5.2 ଗୁଣନ 6 କେତେ ହେଇଯିବ? ଦୁଇରେ କାଟିଲେ 3, ତାହେଲେ କେତେ ହେବ? 3 ଦୁଗୁଣେ 6, 3 ପଞ୍ଚା 15, ତାହେଲେ କେତେ ହେଇଯିବ ଆନ୍ସର? 15.6 ସେଣ୍ଟିମିଟର ସ୍କୋୟାର। ବର୍ତ୍ତମାନ କ'ଣ ବାହାରିଲା? ଏରିଆ ଅଫ୍ the sector ଅପସନ୍ରେ ଅଛି। କିନ୍ତୁ ଆମେ ଏମିତି କରିବାନି କ'ଣ 12 ନମ୍ବର ସି। ବର୍ତ୍ତମାନ ଆମେ ଏଇ ଫର୍ମୁଲା ବି ମନେ ରଖିବା ନାହିଁ, କାହିଁକି ନା ପରୀକ୍ଷାରେ ସଦାବେଳେ ଫର୍ମୁଲା ମନେ ରଖିଲେ କିଛି ମାନେ ଅଛି କି? ବର୍ତ୍ତମାନ ଆମେ ଫର୍ମୁଲା ମନେ ନ ରଖି କେମିତି କରିବା ଦେଖ, କ'ଣ ବାହାର କରିବା? ୱିଦାଉଟ୍ ଫର୍ମୁଲା। ୱିଦାଉଟ୍ ଫର୍ମୁଲା ମାନେ କ'ଣ? ଯେଉଁ ଏରିଆ ଅଫ୍ the ସେକ୍ଟରର ସୂତ୍ର କ'ଣ? ହାଫ୍ ଗୁଣନ ଆର୍ ଗୁଣନ ଏଲ୍, ଲେନ୍ଥ ଅଫ୍ the arc, ସେଇଟା ବାହାର ନ କରି ଆମେ ୱିଦାଉଟ୍ ଫର୍ମୁଲା ବାହାର କରିବା, ମାନେ ଏତେ ଘୋଷିବା ନାହିଁ, ଯେଉଁଟା ଆମେ ପଢ଼ିଛେ ସେଥିରୁ ବାହାର କରିବା। ବର୍ତ୍ତମାନ କ'ଣ ଏରିଆ ଅଫ୍ the ସେକ୍ଟରର ସୂତ୍ର କ'ଣ? ପାଏ ଆର୍ ସ୍କୋୟାର ଥିଟା ବାଇ କେତେ? 360, ହଁ ନା ନାହିଁ? ତାହେଲେ ଏଇଟା ଆମେ ବାହାର କରିବା। ଓକେ, ବର୍ତ୍ତମାନ ଆମେ ଜାଣିଛେ କ'ଣ ଲେନ୍ଥ ଅଫ୍ the arc. ବର୍ତ୍ତମାନ ଆମେ କ'ଣ ଜାଣିଛେ? ଲେନ୍ଥ ଅଫ୍ the arc କେତେ? ଏଲ୍ ମନେ ରଖୁ ନେଇଗଲେ କି ଲେନ୍ଥ ଅଫ୍ the arc ଖାଲି ଏମିତି ନେଇଯିବ, ଏ ବି ଲେଖିଦେଉଛି, ଏ ବି ଲେଖିଲେ ବୁଝିପାରିବ। ଓକେ, ତାହେଲେ ଏହାର ସୂତ୍ର କେତେ?
2 pi r
2 ପାଇ ଆର୍ ଥିଟା, ଥିଟା ବାଇ କେତେ? 360। ୟାର ଭ୍ୟାଲୁ କେତେ ଦେଇଛି? 6 ସେଣ୍ଟିମିଟର, ହଁ ନା ନାହିଁ? ତାହେଲେ ସେ କହୁଛି ଏଇଟା ତମେ ଜାଣିଛ, ବାହାର କରିବ କେଉଁଟା? ଏଇଟା ଏକା କଥା ହିଁ ନାହିଁ। ତାହେଲେ ବର୍ତ୍ତମାନ ମୁଁ ଯଦି ଏଇଟା ଜାଣିଛି, ଆକୁ ଏଇ ଅନୁସାରେ କନଭର୍ଟ କରିଦେଲେ ବାହାରି ପଡ଼ିବ, ହଁ ନା ନାହିଁ? ତାହେଲେ ମୁଁ ଏମିତି ଲେଖିପାରିବି, ଅତଏବ 2 ପାଇ ଆର୍ ଥିଟା ବାଇ 360 ଯଦି ହେଲା କେତେ? 6, ତାହେଲେ ମୋର କ'ଣ ବାହାର କରିବାର ଅଛି ଟାର୍ଗେଟ୍ ଏପଟେ? ପାଇ ଆର୍ ସ୍କୋୟାର ଥିଟା ବାଇ କେତେ? 360। ଓକେ, ବର୍ତ୍ତମାନ ଦେଖ ଆକୁ ଆମେ ଏଇଠିକି କନଭର୍ଟ କରିବା, ହଁ ନା ନାହିଁ? ବର୍ତ୍ତମାନ କ'ଣ କ'ଣ ଗୁଣିଲେ କନଭର୍ଟ ହେବ? ଓକେ, ବର୍ତ୍ତମାନ ମୋତେ ଦେଖ ଏଇ ଯେଉଁ 2 ଲେଖା ହେଇଛି, ଏପଟେ 2 ଅଛି କି?
ନା।
ତାହେଲେ ଏଠି ନା 2 ଏଠି ନା କ'ଣ କରିଛି ସେ?
କାଟିଦେବି।
କାଟି ଦେଇଛି। କାଟି ଦେଇଛି ମାନେ କ'ଣ କରିବ ତାହେଲେ? ତାହେଲେ ଏପଟେ ଯଦି 2 କାଟିବ ତାହେଲେ ଏପଟେ ବି ତମେ କ'ଣ କରିବ? 2 କାଟିବ। ତା ମାନେ ଏଠି ଯଦି ହାଫ୍ ଗୁଣିବ ତାହେଲେ ଆମର 2ଟା କଟିଯିବ, ହଁ ନା ନାହିଁ? ତାହେଲେ ଏପଟେ କ'ଣ ଗୁଣିବ?
ହାଫ।
ଓକେ, ତା ବର୍ତ୍ତମାନ 2ଟା ହେଇଗଲା। ଓକେ, ବର୍ତ୍ତମାନ ଏଠି ଥିଟା ବାଇ 360 ଅଛି ନା ନାହିଁ? ଏଠି ଅଛି ନା ନାହିଁ? ତାହେଲେ ଏଠି କିଛି କଟାକଟି କରିବ କି? କରିବ। ବର୍ତ୍ତମାନ କୁହ ପାଏ, ଏଠି ପାଏ ଅଛି କି ନାହିଁ? ଏଠି ପାଏ ଅଛି କି ନାହିଁ? ତାହେଲେ ଏଇଟା କିଛି କଟାକଟି ଗୁଣାଗୁଣି କରିବ କି? କରିବ। ତାହେଲେ ଏଠି ଅଛି କେତେ ଆର୍, ଏଠି କେତେ ଅଛି ଆର୍ ସ୍କୋୟାର। ତାହେଲେ ନିହାତି ଏପଟେ କ'ଣ ଗୁଣିଲେ ଏପଟେ ହେବ ଆର୍?
ଏପଟେ ଆର ଗୋଟେ।
ତାହେଲେ ଏପଟେ ଗୋଟେ ଆର୍ ଗୁଣିବ, ଏଠି ଆର୍ ଗୁଣିଦେଲ, ତାହେଲେ ଏଟା ଆର୍ ସ୍କୋୟାର ହେଇଗଲା। ତାହେଲେ ଏଠି ଯେ ଆର୍ ଗୁଣିଲ ତାହେଲେ ଏପଟେ ଆର୍ ଗୁଣିବ କି ନାହିଁ? ବର୍ତ୍ତମାନ ପାଇଁ ଦେଖ ଏଇ ଯେଉଁ ଓଭରାଲଟା କ'ଣ ହେଲା, ଏଇ ପାଇ ଆର୍ ସ୍କୋୟାର ଥିଟା ବି 360 ହେଲା କି ନାହିଁ ଦେଖ। ବର୍ତ୍ତମାନ ପାଏ କି ପାଏ ରହିଲା, ତାହେଲେ 2 2 କଟିଗଲା, ଏଠି ଆର୍ ଏଠି ଆର୍ କେତେ ହେଲା? ଆର୍ ସ୍କୋୟାର। ଏଠି ଥିଟା ରହିଲା, ଏଠି ରହିଲା କେତେ? 360, ହଁ ନା ନାହିଁ? ବର୍ତ୍ତମାନ ଦେଖ ଏଇଟା ଯାହା ଏଇଟା ସେଇଆ କି ନାହିଁ?
ସେ।
ତା ମାନେ ଏଠି ଆମେ ଯାହା ଯାହା ବାଁ ପଟେ ଗୁଣିଲେ ହରେ ଯାହା କଲେ ସବୁ ଏଇ ଆର୍ ଏଚ୍ ଏସ୍ରେ ସେଇଆ କରିବା କି ନାହିଁ? ଏକା କଥା ବାହାରି ପଡ଼ିଲା। ବର୍ତ୍ତମାନ ହେଇ ଜିନିଷ ବୁଲିକି ଆଇଲା କି ନାହିଁ? ହାଫ୍ ଗୁଣନ ଆର୍ ଗୁଣନ 6, ଏଇ 6ଟା ଆମେ କ'ଣ ନେଇଥିଲେ? ଲେନ୍ଥ ଅଫ୍ the arc, ହେଇ ଏକା ସୂତ୍ର କି ନାହିଁ? ହାଫ୍ ଗୁଣନ ଆର୍ ଗୁଣନ L, area of the sector. Clear? ଏଥିରେ କିଛି ହୁସିଆର ଅଛି କି? ହୁସିଆର ନାହିଁ। କାହିଁକି ଆମେ ଏଇଟାକୁ କେମିତି କନଭର୍ଟ କରିବା ଦେଖିଦେଲେ ହେଇଗଲା। ଓକେ, ତାହେଲେ ବର୍ତ୍ତମାନ ହାଫ୍ ଗୁଣନ ଆର୍ ଗୁଣନ 6, ତାହେଲେ ଆର୍ର ଭ୍ୟାଲୁ ଏଠି ନା କେତେ? 5.2 ଗୁଣନ କେତେ? 6, ଦୁଇରେ କାଟିଲେ 3, ତାହେଲେ 5.2 ଗୁଣନ 3 ହେଲେ କେତେ ହେବ? 15.6 centimetre square. Clear? Okay, ତାର ବର୍ତ୍ତମାନ ଆମେ କେମିତି ବାହାର କରିବା ନୋଟ୍ କରିବ। କ'ଣ ଦୁଇଟା ଜିନିଷ, ଏରିଆ ଅଫ୍ the sector ହେବ କ'ଣ? ହାଫ୍ ଗୁଣନ ଆର୍ ଗୁଣନ ଏଲ୍, ଏଲ୍ ମାନେ ଲେନ୍ଥ ଅଫ୍ the arc. କିମ୍ବା ଯଦି ସୂତ୍ର ଅନୁସାରେ ମନେ ରଖିବ କେମିତି କରିବ? ଯଦି if given, ଯଦି ଦତ୍ତ ଦେଇଛି କ'ଣ ଆର୍ ଇକ୍ୱାଲ୍ କେତେ ଦେଇଛି? 5.2। ତାପରେ ବର୍ତ୍ତମାନ କ'ଣ ଦେଇଛି ଆଉ? ଲେନ୍ଥ ଅଫ୍ the arc କେତେ ଦେଇଛି? 6 ସେଣ୍ଟିମିଟର। ଆରେ ହଁ ନା ନାଇଁ ଦେଇଛି ନା, ବାହାର କରିଛି। ବର୍ତ୍ତମାନ ଏଇଠି ନା ଏରିଆ ଅଫ୍ the sector କେମିତି ବାହାର କରିବ? ଏଇଟା ମୁଁ କହିଥିଲି, ଆଉ ଥରେ ଥରେ କହିଦେଉଛି ହେଲା। ଏରିଆ ଅଫ୍ the sector ସୂତ୍ର କ'ଣ ତମେ ବାହାର କରୁଛ? ପାଇ ଆର୍ ସ୍କୋୟାର ଥିଟା। ଏରିଆ ଅଫ୍ the sector ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଥିଟା ବାଇ କେତେ? 360। ଏଇଟା କେମିତି ବାହାର କରିବ? ବର୍ତ୍ତମାନ ତମର ଗିଭିନ୍ କ'ଣ ଦେଇଛି? ଲେନ୍ଥ ଅଫ୍ the arc. ତାହେଲେ ଲେନ୍ଥ ଅଫ୍ the ଆର୍କର ସୂତ୍ର କ'ଣ? 2 ପାଇ ଆର୍ ଥିଟା ବାଇ 360, ହଁ ନା ନାହିଁ? ତାହେଲେ ଏଇଟା ହେଲା ଆମର ଜାଣିଛେ, ତାହେଲେ ଏଇଟା ଭ୍ୟାଲୁ କେତେ ଅଛି ଆମର? 6। ତାହେଲେ ଏଇଟାକୁ ଆମେ କନଭର୍ଟ କ'ଣ କରିବା? ଏତିକି ପାଇ ଆର୍ ସ୍କୋୟାର ଥିଟା ବାଇ କେତେ? 360। ଆରେ ହଁ ନା ନାହିଁ? ତାହେଲେ ଯଦି ଏଥିରେ ମୁଁ ଏମିତି କ'ଣ ଗୁଣିକି ଏଠିକି କରିଦେଲେ ତାହେଲେ ଆମେ ବାହାର ପଡ଼ିବ। ଓକେ, ତାହେଲେ ଏଠି କ'ଣ କ'ଣ ଗୁଣିବା, କ'ଣ କ'ଣ ସମାନ ଅଛି ଦେଖ। ପାଏକୁ ପାଏ ସମାନ ଅଛି, ତାହେଲେ ଗୁଣିବି କି? ଥିଟାକୁ ଥିଟା ସମାନ ଅଛି, ଗୁଣିବି? ନାହିଁ। 360 360 ସମାନ ଅଛି, ଗୁଣାଗୁଣି ଅଛି କି? ତାହେଲେ ଏଥିରେ କିଛି ଗୁଣିବିନି। ତାହେଲେ ମୋର ଏଠି ନା ଦୁଇଟା କାଟିବାର ଅଛି, ତାହେଲେ ଦୁଇ ଯଦି କାଟିବି ତାହେଲେ ଏଠି କ'ଣ ଗୁଣିବି?
ହାଫ୍ ହାଫ୍ ଗୁଣିଲେ ବର୍ତ୍ତମାନ 2 କଟିଗଲା। ବର୍ତ୍ତମାନ ଆର୍ ଏଠି ଗୋଟେ ଅଛି, ଆର୍ ଏଠି କେତେଟା ଅଛି? ଆଚ୍ଛା, ହଁ, ଏଇଟା କନଫ୍ୟୁଜନ୍ ହେବନି। ଏଠି କ'ଣ ଆର୍ ଏମିତି ଲେଖାଯାଇଛି, ଗୋଟେ ଆର୍ ଏମିତି ଲେଖାଯାଇଛି, ଆର୍ ଦୁଇଟାକ ଏକା, ବେଳେବେଳେ ଦୁଇଟା ଲେଖିଦେଉଛି। ଓକେ, ତାହେଲେ ଏପଟେ ଗୋଟେ ଆର୍ ଅଛି, ଏପଟେ ଆଉ ଗୋଟେ ଆର୍ ଅଛି। ତାହେଲେ ବର୍ତ୍ତମାନ ଏଠି କ'ଣ ଗୁଣିବି? ଆଉ ଗୋଟେ ଆର୍ ଗୁଣିଦେବି। ତାହେଲେ ଗୋଟେ ଆର୍ ଗୁଣ ହେଇଗଲା। ବର୍ତ୍ତମାନ ଏଇଟା ପୁରା କନଭର୍ଟ ହେଇକି ଏଠି ପଳେଇଗଲା। ତାହେଲେ ଏଥିରେ ଆମେ କିଛି ସୂତ୍ର ଉତ୍ତର ମନେ ରଖିବାକୁ ପଡ଼ିଲା କି ନାହିଁ? ତାହେଲେ ଏଇଠି ନା ରେଜଲ୍ଟଟା ବାହାର କରିବା। କ'ଣ ବାହାର କରିବା? 6 ଗୁଣନ 1/2, ଆର୍ କେତେ ଦେଇଛି? 5.2। ତା ଦୁଇରେ କାଟିଲେ 3, 5 3 15, 15.6 centimetre square. Okay, clear? ଦେଖ, କୋଶ୍ଚିନ୍ 12 ନମ୍ବରଟା ଯଦି ମୁଁ କରିବାକୁ ଚାହିଁଥାନ୍ତି, ତାହେଲେ ଡାଇରେକ୍ଟ ତୁମ ଉତ୍ତର ଦେଖି ଦେଇଥାନ୍ତି। କ'ଣ? Area is equal to half ଆଉ ଗୁଣନ ରେଡ଼ିୟସ୍ ଗୁଣନ ଲେନ୍ଥ ଅଫ୍ the arc, ବା ଏଇଟାକୁ ଏଲ୍ ନେଇଦେବି, ସରିଲା, ଆନ୍ସର୍ ବାହାରିଲା। କିନ୍ତୁ ଏତେ ଜିନିଷ ଯଦି ପରୀକ୍ଷାରେ ମନେ ନ ପଡ଼ିବ, ତାହେଲେ କେମିତି କରିବ? ଏମିତି କରିବ, ଯେଉଁଟାକି ଘୋଷିବା କିଛି ଜରୁରୀ ନୁହେଁ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Find the circumference of a sector of a circle having radius କେତେ? 7 ସେଣ୍ଟିମିଟର, ସେଣ୍ଟ୍ରାଲ ଆଙ୍ଗେଲ କେତେ? 45 ଡିଗ୍ରୀ। ବର୍ତ୍ତମାନ ଦେଖ, ଏଇଟା ଗୋଟେ ପଏଣ୍ଟ ଅଛି ସର୍କମଫରେନ୍ସ। କ'ଣ ଅଛି? ସର୍କମଫରେନ୍ସ। ଦେଖ, ସର୍କମଫରେନ୍ସ କ'ଣ ମିନିଂ ଆଗ ବୁଝ। ବର୍ତ୍ତମାନ ଏଇଟା ମନେକର ସର୍କଲ ଅଛି, ତାହେଲେ ସର୍କମଫରେନ୍ସ ମାନେ କ'ଣ ଏଠି ନା ତା ପରିଧି ଯେଉଁ, ତା ପରିଧି ମାନେ ବାଇ ଡିଫଲ୍ଟ କ'ଣ ହେବ? ପେରିମିଟର। ତାହେଲେ ଏଠି ସର୍କମଫରେନ୍ସର ମିନିଂ ତମେ କ'ଣ ବୁଝିବ ସଦାବେଳେ? ପେରିମିଟର, ହଁ ନା ନାହିଁ? ତାହେଲେ ସର୍କମଫରେନ୍ସ ମାନେ କ'ଣ? ପେରିମିଟର। ବର୍ତ୍ତମାନ ସର୍କଲ ଯଦି ସର୍କମଫରେନ୍ସ ପଡ଼ିବ, ତାହେଲେ ସୂତ୍ର କ'ଣ ହେବ? 2 ପାଇ ଆର୍। ବର୍ତ୍ତମାନ କହିବି ନାହିଁ ସର୍କମଫରେନ୍ସ ଅଫ୍ ଏ କ'ଣ ସେକ୍ଟର। ତାହେଲେ ସେକ୍ଟର ମାନେ କେଉଁଟା ତମେ ବୁଝ? ଏଇ ଓ ରୁ ଏ ଯାଏଁ ଆସିଲା, ପୁଣି ଏ ରୁ ବି ଯାଏଁ ଗଲା, ପୁଣି ବି ରୁ ଓ ଯାଏଁ ହେଲା। ତାହେଲେ ଏଇଟା ତାର କ'ଣ ହେଇଯିବ? ସର୍କମଫରେନ୍ସ ବା ପେରିମିଟର। ତାହେଲେ ଏହାର ପେରିମିଟର ସୂତ୍ର କ'ଣ ହେବ? ଏଇଟାର ଦୈର୍ଘ୍ୟ ମିଶାଣ ଏଇ ରେଡ଼ିୟସ୍, ଏଇ ରେଡ଼ିୟସ୍, ହଁ ନା ନାହିଁ? ତାହେଲେ ଏଇ ଦୈର୍ଘ୍ୟଟାକୁ ଆମ ସୂତ୍ର କ'ଣ? ଲେନ୍ଥ ଅଫ୍ the ଆର୍କର ସୂତ୍ର କ'ଣ? 2 ପାଇ ଆର୍ ଥିଟା ବାଇ କେତେ? 360। ତାହେଲେ ୟାର ସୂତ୍ର ହେଲା କ'ଣ? ଏଇ ଯେଉଁ ଲେନ୍ଥ ଅଫ୍ the ଆର୍କର 2 ପାଇ ଆର୍ ଥିଟା ମିଶାଣ ଏତିକି। ତାହେଲେ ୟାର ପେରିମିଟର କ'ଣ ଏଇ ଗୋଟିଏ କି? ତାହେଲେ କ'ଣ ହେବ? ଏଇ ରେଡ଼ିୟସ୍ ଏଇ ରେଡ଼ିୟସ୍ ମିଶିବ, ତାହେଲେ ମିଶାଣ କ'ଣ ହେବ? 2 ଆର୍। ଓକେ, ତାହେଲେ ବର୍ତ୍ତମାନ ଏଇଟା ମୁଁ କ'ଣ ଲେଖିପାରିବି? ସର୍କମଫରେନ୍ସ ବା କ'ଣ ପେରିମିଟର ଅଫ୍ ଏ ସେକ୍ଟର। ତାହେଲେ ସୂତ୍ର କ'ଣ ହେବ? ତାହେଲେ ଲେନ୍ଥ ଅଫ୍ the arc, ୟାର ସୂତ୍ର କ'ଣ ହେବ? ଲେନ୍ଥ ଅଫ୍ the arc ମିଶାଣ କେତେ ହେବ? 2 ଆର୍ ରେଡ଼ିୟସ୍। ଓକେ, ବର୍ତ୍ତମାନ ଲେନ୍ଥ ଅଫ୍ the ଆର୍କର ସୂତ୍ର କ'ଣ? 2 ପାଇ ଆର୍ ଥିଟା ବାଇ କେତେ? 360 ମିଶାଣ 2 ଆର୍। ଆର୍ ତମେ ଜାଣିଛ। ଓକେ, ବର୍ତ୍ତମାନ ଥିଟା ମାନେ କ'ଣ? ସେଣ୍ଟ୍ରାଲ ଆଙ୍ଗେଲ। ସେଣ୍ଟ୍ରାଲ ଆଙ୍ଗେଲ ଏଠି 45 ଦେଇଦେଇଛି, ତାହେଲେ ଏଠି ଫର୍ମୁଲା ପକାଅ। 2 ପାଇ, ପାଇର ଭ୍ୟାଲୁ କେତେ? 22 ବାଇ 7। ତାହେଲେ 7ଟାକୁ ତଳେ ରଖିଦେଉଛି, ଅସୁବିଧା କିଛି ଅଛି କି ନାହିଁ? ତାହେଲେ ଆର୍ କେତେ? 7। ବର୍ତ୍ତମାନ ଥିଟା କେତେ? 45। ଗୁଣନ କେତେ? 360। ମିଶାଣ କେତେ? 2 ଗୁଣନ 7। କ୍ଲିଅର? ବର୍ତ୍ତମାନ ବାହାର କର, କଟାକଟି କର ଯେତେ ଶୀଘ୍ର। 7 7 କଟିଗଲା, 9ର କାଟିଲେ 40, 9ର କାଟିଲେ 5, 5 କାଟିଲେ 8, ତାପରେ 2ରେ କାଟିଲେ 4, 2ରେ କାଟିଲେ 11, 2ରେ କାଟିଲେ 2। ତାହେଲେ ବଳିଲା କ'ଣ? ହଁ, ଏଇଟାକୁ ଏପଟେ ଏପଟେ କାଟିଦେବନି, ଏଇଟା ଅଲଗା, ଏଇଟା ଅଲଗା। ଓକେ, ତାହେଲେ ଉପରେ କ'ଣ କ'ଣ ଅଛି? 11 ବାଇ 2 ମିଶାଣ 7 ଦୁଗୁଣେ 14। ତାହେଲେ ବର୍ତ୍ତମାନ 11 ବାଇ 2ଟା କେତେ ହେଇଯିବ? 5.5 ମିଶାଣ 14। ତାହେଲେ 5.5 ମିଶାଣ 14 କେତେ ହେବ? 14 5 19, 19.5। ଅପସନ୍ ଅଛି। ତାହେଲେ ଆନ୍ସର କେତେ ହେଇଯିବ? 13 ନମ୍ବର ଏ 19.5 କ'ଣ ସେଣ୍ଟିମିଟର। ଓକେ, କ୍ଲିୟର? ବୁଝିପାରିଲ ଟି? ତାହେଲେ ସର୍କମଫରେନ୍ସର ମିନିଂ କ'ଣ ହେଲା? ପେରିମିଟର କାହାର? ସେକ୍ଟର କ'ଣ ହେବ? ଏଇ ଯେଉଁ ଦୁଇଟା ରେଡ଼ିୟସ୍ ମିଶିବ plus length of the arc ମିଶିବ। ତାହେଲେ ଲେନ୍ଥ ଅଫ୍ the ଆର୍କର ସୂତ୍ର ହେଲା ଏଇଆ, ମିଶାଣ 2 ଆର୍। ଓକେ, ନେକ୍ସଟ। ଦେଖ, ବର୍ତ୍ତମାନ ଆମେ ଖାଲି ମେନ୍ସୁରେସନ୍ ଆଲୋଚନା କରୁଛେ, ହେଲା। ୟା ଭିତରେ ଯେଉଁ ଜୋମେଟ୍ରି କେତେଟା ରହିଲା, ଆଉ ଗୋଟେ କ୍ଲାସ୍ରେ ଆମେ କରିବା, ହେଲା। ବର୍ତ୍ତମାନ ଖାଲି ମେନ୍ସୁରେସନ୍ ଯେଉଁଟା ଅଛି ଖୋଜି ଖୋଜି ଆମେ କରୁଛେ, କାହିଁକିନା ଏଇଟା ଆମେ 1 2 3 ପାର୍ଟ ପଢ଼ି ଦେଇଛେ ମେନ୍ସୁରେସନ୍, ତା ଅନୁସାରେ କରୁଛି। କାହିଁକିନା ଅଲଗା କିଛି ପଢ଼ିବ ତମେ ଗୋଟେ ବୁଝିପାରିବନି। ଓକେ, ତାକୁ ଅଲଗା କ୍ଲାସ୍ କଲା ପରେ ତାପରେ ଏଥିରୁ ପୁଣି ଖୋଜିକି କରିବା। ବର୍ତ୍ତମାନ ଦେଖ, 19 ନମ୍ବର କ୍ୱେଶ୍ଚିନ୍, 13ରୁ ଯେଉଁ ଆସିଲା କେତେ 14, 15, 16, 17, 18, ଏରା ସବୁ ଅଲଗା କ୍ୱେଶ୍ଚିନ୍, ଏଟା ଅଲଗା ଇଏରେ ଦେଖିବା, ହେଲା। ବର୍ତ୍ତମାନ 19 ନମ୍ବର ଦେଖ, the total surface area of a cube କେତେ ଅଛି? ବର୍ତ୍ତମାନ କ୍ୟୁବ୍ ହେଲା କ'ଣ ଏମିତିଆ। ବର୍ତ୍ତମାନ ତାର ସବୁ ଜାଗା ଏଜ୍ କ'ଣ ହେବ? ସମାନ ହେବ। ତାହେଲେ ଏଇଟା ଏ ହେଲା, ଏଇଟା ଏ, ଏଇଟା ସବୁ ଜାଗା ଏ। ଓକେ, ତାହେଲେ ଟୋଟାଲ ସର୍ଫେସ୍ ଏରିଆର ସୂତ୍ର କ'ଣ କ୍ୟୁବ୍ର ଡାଇରେକ୍ଟ?
6 6।
ତାହେଲେ ଏହାର କେତେଟା ଫେସ୍ ଅଛି? ଛଅଟା। ତାହେଲେ କେତେଟା ହେବ? 6 ଏ ସ୍କୋୟାର। ତାହେଲେ ସର୍ଫେସ୍ ଏରିଆ ମାନେ କ'ଣ ତମକୁ ବୁଝ, ଏଇଟା ଡିଟେଲ ମୁଁ ବୁଝେଇଛି ଭିଡ଼ିଓରେ। ସର୍ଫେସ୍ ମାନେ ଯେଉଁଟା ଟଚ୍ କରେ ସର୍ଫେସ୍, ତାହେଲେ ସର୍ଫେସ୍, ତାହେଲେ କେତେଟା ଅଛି ସର୍ଫେସ୍? ଛଅଟା। ତାହେଲେ କେତେ ହେଇଯିବ? 6 ଏ ସ୍କୋୟାର। ତାହେଲେ ଗିଭିନ୍ କେତେ ଦେଇଛି ଆନ୍ସର? ଏ କ୍ୱେଶ୍ଚିନ୍ରେ କ'ଣ ଦେଇଛି? 150 ସେଣ୍ଟିମିଟର ସ୍କୋୟାର। ତାହେଲେ କ'ଣ ପଚାରିଛି? ଗିଭିନ୍ ଦେଇଛି। କ'ଣ ପଚାରିଛି?
ଭଲ୍ୟୁମ୍ ପଚାରିଛି।
କ'ଣ ପଚାରିଛି? ଭଲ୍ୟୁମ୍। ତାହେଲେ କ୍ୟୁବ୍ର ଭଲ୍ୟୁମ୍ର ସୂତ୍ର କ'ଣ? ଏ କ୍ୟୁବ୍।
ତାହେଲେ ଏଠି ଏ ବାହାର କଲେ ଆମେ ଏ କ୍ୟୁବ୍ ବାହାର କରିଦେବା, ହଁ ନା ନାହିଁ? ବର୍ତ୍ତମାନ ଏଠି ବାହାର କର, ସିକ୍ସ ଏ ସ୍କୋୟାର ଇଜୁଆଲ କେତେ? 150। That implies ତାହେଲେ ଏ ସ୍କୋୟାର ଇଜୁଆଲ କ'ଣ ହେବ? 6 ଗୁଣା ହେଇଛି ଆରପଟ ଗଲେ, ତାହେଲେ 150 ବାଇ 6। ଓକେ, ତାହେଲେ ବର୍ତ୍ତମାନ କେତେ ହେଇଯିବ? 25 6 150। କେତେ ଜଣ କେମିତି ବାହାର କଲ? ହରିକି ବାହାର କଲେ ଡାଇରେକ୍ଟ ମନେ ରଖିବାର ଅଛି। ତାହେଲେ ଏ ସ୍କୋୟାର ହେଲା 25, ତାହେଲେ ଏ ଇଜୁଆଲ କେତେ ହେବ? 25ର ରୁଟ୍ ଓଭର, ତାହେଲେ କେତେ ହେଇଯିବ? 5। 5 କ'ଣ ସେଣ୍ଟିମିଟର। ବର୍ତ୍ତମାନ ଆମର କ'ଣ ବାହାର କରିବ? ଏ କ୍ୟୁବ୍। ତାହେଲେ ଏଇଟା କ'ଣ ଭଲ୍ୟୁମ୍ ଆରେ, ହଁ ନା ନାହିଁ? କ୍ୟୁବ୍ର ଭଲ୍ୟୁମ୍। ତାହେଲେ ଏ କ୍ୟୁବ୍ ହେଲେ କ'ଣ ହେବ? 5ର କ୍ୟୁବ୍। ତାହେଲେ 5ର କ୍ୟୁବ୍ କେତେ ହେଇଯିବ? 5 ପାଞ୍ଚ 25 ଗୁଣନ 5 କେତେ ହେଲା? 125 କ'ଣ ସେଣ୍ଟିମିଟର କ୍ୟୁବ୍। ଅପସନ୍ ଅଛି। ତାହେଲେ ଆନ୍ସର କେତେ ହେଇଯିବ? 19 ନମ୍ବର ବି। ନେକ୍ସଟ ଦେଖ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ କେତେ ଅଛି? କ୍ୱେଶ୍ଚନ୍ ନମ୍ବର 20। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 20ଟା ଟିକେ କ'ଣ ଟିକେ କନଫ୍ୟୁଜିଂ କରିଦେଇଛି। ବର୍ତ୍ତମାନ ଦେଖ, ସେ କ'ଣ ଦେଇଛି? The radius and height of a cylinder are କେତେ? 7 ସେଣ୍ଟିମିଟର, 14 ସେଣ୍ଟିମିଟର ରେସ୍ପେକ୍ଟିଭଲି। ରେସ୍ପେକ୍ଟିଭଲି ମାନେ କ'ଣ? ଯଥାକ୍ରମେ। ତାହେଲେ ଏଠି ରେଡ଼ିୟସ୍ କେତେ? 7। ତାର ହାଇଟ୍ କେତେ? 14। ତାର କାହାର? ସିଲିଣ୍ଡର। ଓକେ, ସେ କ'ଣ ପଚାରୁଛି ତାହେଲେ? Its surface area is called to dash. ଦେଖ, ଏଇଠି ନା କନଫ୍ୟୁଜିଂ ଦେଇଛି କ'ଣ? ଏଇଠି ନା ତ ସେ ତ ପଚାରିଛି କର୍ଭ ସର୍ଫେସ୍ ଏରିଆ କଥା ପଚାରିଛି କି ଆମର କ'ଣ ଏରିଆ ଅଫ୍ ବେସ୍ କଥା ପଚାରିଛି କି ଟୋଟାଲ୍ ସର୍ଫେସ୍ ଏରିଆ କଥା ପଚାରିଛି କି? ଦେଖ, ଯେତେବେଳେ ଏମିତି କ୍ୱେଶ୍ଚନ୍ ପଚାରିଲା, ଏଇଟା କେମିତି କରିବ କୁହ? ବର୍ତ୍ତମାନ ଯେହେତୁ ଏଇଟା କିଛି ସର୍ଫେସ୍ ଏରିଆ ଦେଇନି, ତାହେଲେ ସର୍ଫେସ୍ ଏରିଆ ଆମେ ତମେ କ'ଣ ବୁଝୁଛ? ତାହେଲେ ଗୋଟେ ଅଛି ଏରିଆ ଅଫ୍ ବେସ୍ ଅଛି, ସିଏ ବି କ'ଣ ସର୍ଫେସ୍ ଏରିଆ ଯାଉଛି। ଆଉ ଗୋଟେ ହେଲା କ'ଣ କର୍ଭ ସର୍ଫେସ୍ ଏରିଆ, ମାନେ କ'ଣ ସିଲିଣ୍ଡର ଯେଉଁ ବୁଲି ବୁଲି ଅଛି, ଯେଉଁ କର୍ଭଟା, ଯେଉଁ ଭିଡ଼ିଓରେ ଆମେ ଡିଟେଲ୍ କହିଥିଲା ହେଲା, ଯଦି ଜାଣିପାରୁନ ମେନ୍ସୁରେସନ୍ ପାର୍ଟ 1, 2, 3 ଅଛି, ସେଥିରୁ ଦେଖିପାରିବ। ଓକେ, ସେଟା ଡିଟେଲ୍ ବୁଝାଛି। ବର୍ତ୍ତମାନ ତାହେଲେ ଯେଉଁ କର୍ଭ ସର୍ଫେସ୍ ଏରିଆ ଅଛି, ଗୋଟେ ଏରିଆ ଅଫ୍ ବେସ୍, ତାହେଲେ ଏଇଠୁ ଦୁଇଟାକୁ ଇଣ୍ଡିଭିଜୁଆଲ କିଛି ପଚାରିଛି କି? ଯେହେତୁ ଏଇଟା କିଛି ପଚାରିନି, ତାହେଲେ ଆମର କ'ଣ କ'ଣ ଦରକାର? Curve surface area plus area of base, total surface area ଆମର ଦରକାର। ଯେହେତୁ କିଛି ଦେଇନି, ପଚାରିଛି କି ଇଣ୍ଡିଭିଜୁଆଲ? ଯଦି ଇଣ୍ଡିଭିଜୁଆଲ କିଛି ପଚାରିନି, ତାହେଲେ ୟା ମିନିଂ ଆମେ କ'ଣ ବୁଝିବା? ସର୍ଫେସ୍ ଏରିଆ ମିନିଂ କ'ଣ ବୁଝିବା ଏଠି ନା? ଟୋଟାଲ ସର୍ଫେସ୍ ଏରିଆ। ବୁଝିପାରିଲ? ଯେହେତୁ ଏଠି କିଛି ଦେଇନି, ମେନସନ୍ କରିନି କେଉଁ surface area, curve surface area କ'ଣ, ତାହେଲେ ଏଇଟାକୁ ଆମେ କ'ଣ ଧରିନେବା? Total surface area. ତା ଟୋଟାଲ ସର୍ଫେସ୍ ଏରିଆର ସୂତ୍ର କ'ଣ? କର୍ଭ ସର୍ଫେସ୍ ଏରିଆ ମିଶାଣ କ'ଣ ହେବ? ଏରିଆ ଅଫ୍ ବେସ୍, ହଁ ନା ନାହିଁ? ବର୍ତ୍ତମାନ ଏଇଟା ହେଲା ସିଲିଣ୍ଡର। ତାହେଲେ ୟାର ଏରିଆ ଅଫ୍ ବେସ୍ ଯେଉଁ କହିଲି, ବେସ୍ ଏଠି କେତେଟା ଅଛି? ଏଇଟା ଗୋଟେ ବେସ୍, ଏଇଟା ଗୋଟେ ବେସ୍। ତାହେଲେ କେମିତିଆ ବେସ୍? ସର୍କୁଲାର ବେସ୍। ତାହେଲେ ସର୍କୁଲାର ବେସ୍ର ଏରିଆ କେତେ ହେବ? ପାଇ ଆର୍ ସ୍କୋୟାର। ତାହେଲେ ଯେଉଁ ଏରିଆ ଅଫ୍ ବେସ୍ ଅଛି, ତାହେଲେ ୟା ଜାଗାରେ ମୁଁ କେତେ ପକେଇଦେବି? ଟୁ ପାଇ ଆର୍ ସ୍କୋୟାର। କିଛି ଅସୁବିଧା ଅଛି କି? ହଁ, ଆର୍ ଆର୍ କନଫ୍ୟୁଜନ୍ ହେବନି, ଏଇ ଆର୍ ଏଇ ଆର୍ ଏକା ହେଲା, ଟୁ ପାଇ ଆର୍ ସ୍କୋୟାର। ବର୍ତ୍ତମାନ ହାଇଟ୍ କେତେ ଦେଇଛି? 14, ହଁ ନା ନାହିଁ? ବର୍ତ୍ତମାନ ମୋତେ କୁହ, କର୍ଭ ସର୍ଫେସ୍ ଏରିଆର ସୂତ୍ର କ'ଣ? ପେରିମିଟର ଅଫ୍ ବେସ୍ ଗୁଣନ ହାଇଟ୍। ତାହେଲେ ପେରିମିଟର ଅଫ୍ ବେସ୍ କେତେ ହେବ? ବେସ୍ଟା କେମିତିଆ? ସର୍କଲ ଭଳିଆ। ତାହେଲେ ପେରିମିଟର କେମିତିଆ ହେବ? ଟୁ ପାଇ ଗୁଣନ ହାଇଟ୍ କେତେ? ଏଚ୍। ତାହେଲେ ବର୍ତ୍ତମାନ କର୍ଭ ସର୍ଫେସ୍ ଏରିଆର ସୂତ୍ର କ'ଣ ହେଲା? ଟୁ ପାଇ ଆର୍ ଏଚ୍ ମିଶାଣ ଏରିଆ ଅଫ୍ ବେସ୍ କେତେ ହେଲା? ଟୁ ପାଇ ଆର୍ ସ୍କୋୟାର। ଏଥିରେ କାହାର କିଛି ଅସୁବିଧା ଅଛି କି? ଏଇଟା କ'ଣ କ'ଣ ଦେଇଦେଇଛି? ଆର୍ ଦେଇଦେଇଛି କେତେ? 7। ଏଚ୍ ଦେଇଦେଇଛି କେତେ? 14। ଦେଖ, ଏଇଠି ନା କେବେ ଇଣ୍ଡିଭିଜୁଆଲ ଏମିତି ପକେଇବେନି, ପକେଇଲେ ବହୁତ ଲମ୍ବା ହେଇଯିବ, ହଁ ନା ନାହିଁ? ତେଣୁ ଏଇଠି ନା ଆମର ମେନ୍ କାମ କ'ଣ ହେଲା? କମନ୍ ନେଇଯିବା। ତେଣୁ ପରିମିତିରେ ମେନ୍ ଜିନିଷ ହେଲା, ଯିଏ ଯେତେ କମନ୍ ନେଇପାରେ ସେତେ ସହଜ ହେବ, ଯେତେ କମନ୍ ନ ନେବ ବହୁତ ଭିଡ଼ ହେବ। ଓକେ, ତାହେଲେ ଏଠି ଆମେ କ'ଣ କରିବା? କମନ୍ ନେବା। ତାହେଲେ କମନ୍ କ'ଣ କ'ଣ ନେବା? 2 ଏଠି ଅଛି, 2 ଅଛି, 2 କମନ୍ ନେଇଗଲ। ପାଇ ଏଠି ଅଛି, ପାଇ ଏଠି ଅଛି, କମନ୍ ନେଇଗଲ। ଆଉ କ'ଣ ଅଛି କମନ୍? ଆର୍। ତାହେଲେ ଏଠି ଆର୍ ଅଛି, ଏଠି ବି ଆର୍ ଅଛି। ଓକେ, ବର୍ତ୍ତମାନ ବଳିଲା କିଏ? ଦେଖ, ବଳିଲା କିଏ? ଟୁ ପାଇ ଆର୍ ପଳେଇଲା, ତ ବଳିଲା କିଏ? ଏଚ୍। ମିଶାଣ ଏପଟେ ବଳିଲା କିଏ? ଆର୍। ଆରେ ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଏଠି ବର୍ତ୍ତମାନ ମୁଁ ଫର୍ମୁଲା ପକେଇବି, ମାନେ କ'ଣ ଯାହା ଯାହା ଭାଲୁ ଅଛି ମୁଁ ପକେଇବି ଏଇ ଫର୍ମୁଲାରେ। କ'ଣ? 2 ଗୁଣନ ପାଏର ଭାଲୁ କେତେ? 22 ବାଇ 7। ଆର୍ ଭାଲୁ ଏଠି ନା କେତେ? 7। ତାହେଲେ ବ୍ରାକେଟରେ ଏଚ୍ର ଭାଲୁ କେତେ? 14। ଆର୍ ଭାଲୁ କେତେ? 7। ହଁ କି ନାହିଁ? ବର୍ତ୍ତମାନ ଏଇଟାକୁ ମୁଁ ସଲ୍ଭ କରିବି। କେମିତି ସଲ୍ଭ କରିବି? ବର୍ତ୍ତମାନ ଦେଖ, 7 7 କଟିଗଲା। ଓକେ, ବର୍ତ୍ତମାନ କହ, 2 ଗୁଣନ 22 ବଳିଲା ଗୁଣନ, ତାହେଲେ 14 7 କେତେ ହେଇଯିବ? 21। ବର୍ତ୍ତମାନ କୁହ, ଏଇଟାକୁ କେମିତି ଗୁଣିବ? ବର୍ତ୍ତମାନ 21 ଦୁଗୁଣେ 42, ତାହେଲେ 42 ଗୁଣନ 22। ତାହେଲେ କହ, 22 42 42 କେମିତି ଗୁଣିବ? 22କୁ ଗୁଣିକା ମନେ ପକା। ତାହେଲେ 22 ଦୁଗୁଣେ 44, 4 ହେଲା 4। ତାହେଲେ 22 ଚଉ 88, 88 4 92। ତାହେଲେ 924 ସେଣ୍ଟିମିଟର ସ୍କୋୟାର। ଅପସନ୍ ଅଛି। ତାହେଲେ ଆନ୍ସର କେତେ ହେଇଯିବ? 20 ସି। କ୍ଲିଅର? ନେକ୍ସଟ। ହଁ, କ୍ୱେଶ୍ଚିନ୍ ନମ୍ବର 21 ଦେଖ କ'ଣ ଅଛି। ଏ କ୍ୟୁବଏଡାଲ କାର୍ଟୁନ ମେଜର୍ସ 60 ଗୁଣନ 30 ଗୁଣନ 30 centimetre cube. How many packets of 15 ଗୁଣନ 6 ଗୁଣନ 4 centimetre cube dimension can be put in this cartoon? ଦେଖ, ଏଇଟାକୁ ଟିକେ ପ୍ରାକ୍ଟିକାଲ ଭାବିବ, ଭାବିଲେ ତମେ ବୁଝିପାରିବ। ଓକେ, ଦେଖ, ବର୍ତ୍ତମାନ ମନେକର ଦେଖ, କ୍ୟୁବଏଡ ମାନେ କ'ଣ ତମେ ବୁଝୁଛ?
ମାନେ କ'ଣ ଆୟତ ଘନ ଯେଉଁ କହୁଛେ, ହଁ ନା ନାହିଁ? ଏଇଟା କ୍ୟୁବ୍ ନୁହଁ, ମାନେ ସବୁ ଜାଗାରେ ସମାନ, ମାନେ ୟାର କ'ଣ ଅଛି? ଲେନ୍ଥ, ବ୍ରେଥ୍, ହାଇଟ୍ ଅଛି, ହଁ ନା ନାହିଁ? ତାହେଲେ ଲେନ୍ଥ ଏଇଠି କେତେ ଦେଇଛି? 60। ହଁ, ଏଇଟା ଲେନ୍ଥ, ବ୍ରେଥ୍, ହାଇଟ୍ କଥା ଭୁଲିଯାଅ। ବର୍ତ୍ତମାନ କେତେ ଦେଇଛି? 60 ଗୁଣନ କେତେ? 30 ଗୁଣନ କେତେ? 30। ମନେକର ଧରି ଚାଲ ଏଇଟା ଗୋଟେ କାର୍ଟୁନ୍, ଓକେ, ଯେଉଁ ବଡ଼ ପେଟି ଦେଖୁଥିବ, ଯେଉଁ ଜିନିଷପତ୍ର ଆସୁଥିବ ହେଲେ। ବର୍ତ୍ତମାନ ଏଇଟା ମନେକର ଗୋଟେ ବଡ଼ କାର୍ଟୁନ୍। ବଡ଼ କାର୍ଟୁନ୍ ମାନେ ଲେନ୍ଥ ମନେକର ଏଇଟା 60, ଗୋଟେ ବ୍ରେଥ୍ ହେଲା 30, ହାଇଟ୍ ହେଲା 30, ଓକେ। ସେ କହୁଛି ଏଥିରେ ବର୍ତ୍ତମାନ କ'ଣ ଧରେଇବା ପାଇଁ ସେ କହୁଛି। ୟାର ବର୍ତ୍ତମାନ କ'ଣ ଦେଇଛି? ସେଣ୍ଟିମିଟର କ୍ୟୁବ୍। କାହିଁକି?
ଏଇଟା ଏରିଆଟା।
ହଁ, ଏଇଟା ହେଲା କ'ଣ ଏରିଆ ନୁହଁ, ଏଇଟା ହେଲା ତାର ଭଲ୍ୟୁମ୍।
ହଁ, ଭଲ୍ୟୁମ୍।
ଏଇଟା ଲେନ୍ଥ, ଏଇଟା ହେଲା କ'ଣ ହେବ? ବ୍ରେଥ୍, ଏଇଟା ହେବ କ'ଣ? ହାଇଟ୍। ୟାର ଭଲ୍ୟୁମ୍ କେତେ ହେଲା? ଏତିକି। ତାହେଲେ ସେ କହୁଛି ଏଇଥିରେ ଆଉ କେତେଟା କାର୍ଟୁନ୍ ଧରିବ? ଆଉ କେତେଟା କାର୍ଟୁନ୍ ଧରିବ ମାନେ ସେଇ କାର୍ଟୁନ୍ ସ୍ମଲ୍ ପ୍ୟାକେଟ୍ ଗୁଡ଼ା କେତେ ସବୁ? ପ୍ୟାକେଟ୍ର ସାଇଜ୍ କେତେ ଅଛି? 15 ଗୁଣନ 6 ଗୁଣନ କେତେ ଅଛି? 4 ସେଣ୍ଟିମିଟର କ୍ୟୁବ୍। ଦେଖ, ଫର୍ ଏକ୍ଜାମ୍ପଲ୍ ୟା ଭିତରେ ଏଠି ସବୁ ଅଛି କ'ଣ? ମନେକର ଏଇଟା ଗୋଟେ କାର୍ଟୁନ୍, ଓକେ, ହଁ ନାଇଁ? ତାପରେ ଆଉ ଗୋଟେ କାର୍ଟୁନ୍ ଏମିତି, ମାନେ ଟୋଟାଲ୍ ଯଦି ଏଇଟା ହେଲା ଗୋଟେ ବଡ଼ କାର୍ଟୁନ୍, ତାହେଲେ ବଡ଼ କାର୍ଟୁନ୍ର ଭଲ୍ୟୁମ୍ କେତେ? ଏତିକି। ତାହେଲେ ୟା ଭିତରେ ଛୋଟ ଛୋଟ କାର୍ଟୁନ୍ ତାହେଲେ କେତେଟା ରହିପାରିବ? ଏଇଆ ତ କ୍ୱେଶ୍ଚିନ୍ ଅଛି, ହଁ ନା ନାହିଁ? ତା ମାନେ ଆମେ ଫାଷ୍ଟ ବାହାର କରିବା ଏଇ ଯେଉଁ ଭଲ୍ୟୁମ୍ ଅଛି, ଏଇଟା ହେଲା ବଡ଼ ଭଲ୍ୟୁମ୍, ଏଇଟା ହେଲା ବିଗ୍ ଭଲ୍ୟୁମ୍, ଏଇଟା ହେଲା ସବୁ ଛୋଟ ଛୋଟ ଭଲ୍ୟୁମ୍, ହଁ ନା ନାହିଁ? ତା ମାନେ ସେ କହୁଛି ଏଇ ଇଣ୍ଡିଭିଜୁଆଲ ତାହେଲେ ଗୋଟେ ଯେଉଁ କାର୍ଟୁନ୍ ଅଛି ତାର ଭଲ୍ୟୁମ୍ କେତେ ଅଛି? 15 ଗୁଣ 6 ଗୁଣ 4। ତାହେଲେ ଏଇଭଳିଆ ଏମିତି ବର୍ତ୍ତମାନ ୟାର ମନେକର ଯାହା ଗୋଟେ ମୂଲ୍ୟ ବାହାରିବ। ଫର୍ ଏକ୍ଜାମ୍ପଲ୍ ମନେକର କହିବି ଏଇ ଟୋଟାଲ୍ କାର୍ଟୁନ୍ର ଭଲ୍ୟୁମ୍ ହେଲା 90, ଓକେ, 90 ସେଣ୍ଟିମିଟର କ୍ୟୁବ୍। ବର୍ତ୍ତମାନ ନାଇଁ, ଏଇ ଗୋଟେ କାର୍ଟୁନ୍ ମନେକର ଏଇଟା ଗୋଟେ କାର୍ଟୁନ୍ ଧରିକି ଚାଲ, ହେଲା, ୟାର ଭଲ୍ୟୁମ୍ ହେଲା ମନେକର 3 ସେଣ୍ଟିମିଟର କ୍ୟୁବ୍, ଓକେ। ତାହେଲେ ବର୍ତ୍ତମାନ କୁହ ଏଇଟା କେତେଟା କାର୍ଟୁନ୍ ଧରିବ ଏଇ 90 ସେଣ୍ଟିମିଟର କ୍ୟୁବ୍ରେ? ତା ହରଣ କରିଦେବ, ତାହେଲେ 90 ବାଇ 3 ହେଲେ କେତେ? ସେଣ୍ଟିମିଟର ସେଣ୍ଟିମିଟର କଟିଗଲା, 3 କଟିଲେ କେତେ ହେବ? 30। ତା ମାନେ ଏମିତିଆ କେତେଟା କାର୍ଟୁନ୍ ରହିବ? 30ଟା। ଓକେ, କ୍ଲିୟର, ବୁଝିପାରିଲି? ତା ମାନେ ଟୋଟାଲ୍ ଭଲ୍ୟୁମ୍ ବଡ଼ କାର୍ଟୁନ୍ଟା କେତେ ଅଛି? ଏତିକି ୟାର ଭଲ୍ୟୁମ୍। ତାହେଲେ ଏଇଟା ମୁଁ ଲେଖିପାରିବି ବଡ଼ କାର୍ଟୁନ୍, ବଡ଼ କାର୍ଟୁନ୍। ତାହେଲେ ଏଇଟା କ'ଣ ହେବ? ଛୋଟ ଛୋଟ କାର୍ଟୁନ୍। ଛୋଟ ଛୋଟ କାର୍ଟୁନ୍ ମାନେ ସବୁ ଯାକ ସମାନ ଅଛି, ପଏଣ୍ଟ ବୁଝିପାରୁଛନ୍ତି? ଅଲଗା ଅଲଗା ରହିଲେ ଅସୁବିଧା ହେଇଯିବ। ତାର ସବୁ ଯାକ କ'ଣ ଅଛି? ସମାନ ଅଛି। ଏଇଟା ସବୁ ଇକ୍ୱାଲ୍ ଅଛି, ଇକ୍ୱାଲ୍ ସାଇଜ୍। ତାହେଲେ ବର୍ତ୍ତମାନ ବୁଝିପାରିଲ? ତାହେଲେ ଏଇଟା ହେଲା ଛୋଟ ଛୋଟ କାର୍ଟୁନ୍। ତାହେଲେ ୟାର ଭଲ୍ୟୁମ୍ କେତେ ହେଲା? 15 ଗୁଣନ 6 ଗୁଣନ 4 ସେଣ୍ଟିମିଟର କ୍ୟୁବ୍। ଓକେ, ଦେଖ, ଆକୁ କେବେ ସଲ୍ଭ କରିବେନି, ମାନେ ଏଟାକୁ ଗୁଣିକି କେତେ ଟୋଟାଲିଂ କରିବେନି। ଟୋଟାଲିଂ କରିଦେଲେ ସୁବିଧା ଯେଉଁ ଅସୁବିଧା ହେଇଯିବ। ଓକେ, ତାହେଲେ ଆକୁ ହେମିତି ଗୁଣିକି ଟୋଟାଲିଂ କରିବେନି। ତାହେଲେ ବୁଝିପାରିଲ? ତାହେଲେ ୟାର ବଡ଼ ହେଲା ଏତିକି, ଛୋଟ ହେଲା ଏତିକି। ତାହେଲେ ବର୍ତ୍ତମାନ ଆମେ ବାହାର କରିବା କେତେଟା କାର୍ଟୁନ୍ ଧରିପାରିବ। ଓକେ, ତାହେଲେ ଗୋଟେ କାର୍ଟୁନ୍ ଯଦି ଏତିକି ହେଲା, ତାହେଲେ କେତେଟା ଧରିବ? କେମିତି ବାହାର କରିବ ଟୋଟାଲ? ତାହେଲେ ଏଠି ଉତ୍ତର କ'ଣ କରିବ? ଆନ୍ସର କେମିତି ବାହାର କରିବ? ଆନ୍ସର ବାହାର କରିବ ବଡ଼ କାର୍ଟୁନ୍,
ବି।
ବଡ଼ କାର୍ଟୁନ୍ ବାଇ କ'ଣ ହେବ? ଛୋଟ କାର୍ଟୁନ୍। ଓକେ, ତାହେଲେ ବଡ଼ କାର୍ଟୁନ୍ର ଭଲ୍ୟୁମ୍ କେତେ ଅଛି? ଏ ଦେଖ, ବଡ଼ କାର୍ଟୁନ୍ ବାଇ ଛୋଟ କାର୍ଟୁନ୍ ହେମିତି କିଛି ମିନିଂ ନାହିଁ, ମୁଁ ଖାଲି ଭଲ୍ୟୁମ୍ କଥା କହୁଛି, ସେଇ ଉଦ୍ଦେଶ୍ୟରେ ବୁଝିବ। ଓକେ, ବର୍ତ୍ତମାନ ୟାର ଭଲ୍ୟୁମ୍ କେତେ ହେବ? 60 ଗୁଣନ 30 ଗୁଣନ କେତେ? 30 ବାଇ କେତେ ରହିବ ୟାର ଛୋଟ କାର୍ଟୁନ୍? ପ୍ରତି ଛୋଟ କାର୍ଟୁନ୍ର ଭଲ୍ୟୁମ୍ କେତେ ହେବ? 15 ଗୁଣନ 6 ଗୁଣନ 4। ତାହେଲେ ୟାର ଏଟା ସେଣ୍ଟିମିଟର କ୍ୟୁବ୍ ଅଛି, ଏଠି କ'ଣ ଅଛି? ସେଣ୍ଟିମିଟର କ୍ୟୁବ୍, ହଁ ନା ନାହିଁ? ତାହେଲେ ସେଣ୍ଟିମିଟର କ୍ୟୁବ୍ ସେଣ୍ଟିମିଟର କ୍ୟୁବ୍ କଟିଗଲା। ଓକେ, କ୍ଲିୟର। ବର୍ତ୍ତମାନ ଦେଖ, ତାହେଲେ କଟାକଟି କର, ତାହେଲେ କେତେ ହେବ? 15 ଚଉ 60, ତାପରେ 6 ପଞ୍ଚା 30, 4 4 କଟିଗଲା, ତାହେଲେ ବଳିଲା କିଏ? 5 ଗୁଣନ 30। ତାହେଲେ 5 ଗୁଣନ 30 କେତେ ହେବ? 30 ପଞ୍ଚା 150। ବର୍ତ୍ତମାନ 150 ପଳେଇଗଲା। ତାହେଲେ ବର୍ତ୍ତମାନ କେତେଟା କାର୍ଟୁନ୍ ରହିବ?
1.5।
ତା ମାନେ ଟୋଟାଲ ଏଇ ଭଲ୍ୟୁମ୍ରେ ବର୍ତ୍ତମାନ ଏମିତିଆ ପିସ୍ କେତେଟା ସାଇଜ୍ ରହିବ?
1.5।
10ଟା। ଲେଟ୍ ମନେକର ୟାର ଭଲ୍ୟୁମ୍ ହେଲା ଆଉ। କ୍ଲିୟର, ବୁଝିଲା ଟି? ତାର ବର୍ତ୍ତମାନ ଅପସନ୍ରେ କ'ଣ ହେବ ଆନ୍ସର ଦେଖ କେତେ ଅଛି? 21 ଡି। ନେକ୍ସଟ ଦେଖ, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର କେତେ? 22। ଦେଖ, curved surface area of a sphere. ବର୍ତ୍ତମାନ ଏଇଟା ହେଲା ଗୋଟେ ସ୍ପିୟର, ମାନେ ଯେଉଁ ଆମ ସର୍ଟପୁଟ୍ ଥ୍ରୋ ସ୍କୁଲରେ ତୁମ ପାଖକୁ ଯେଉଁ ଲୁହା ଗୋଲି, ସେଇଟା ଗୋଟେ ଧରିଦିଅ କ'ଣ ଏକ୍ଜାମ୍ପଲ୍। ଗୋଟେ ସ୍ପିୟର ଅଛି, ସ୍ପିୟର କ'ଣ ଦେଇଛି? କର୍ଭ ସର୍ଫେସ୍ ଏରିଆ। କ'ଣ ଦେଇଛି? କର୍ଭ ସର୍ଫେସ୍ ଏରିଆ। ଏଇଟା ମୁଁ ଡିଟେଲରେ ପଢ଼େଇଛି ଆଗରୁ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ହେଲା। କର୍ଭ ସର୍ଫେସ୍ ଏରିଆର ସୂତ୍ର କ'ଣ ହେବ ସ୍ପିୟରର?
4 5।
4 ପାଇ ଆର୍ ସ୍କୋୟାର। କ୍ଲିୟର? ତାର 4 ପାଇ ଆର୍ ସ୍କୋୟାର। ଏଇଟା ବର୍ତ୍ତମାନ କେତେ ଦେଇଛି?
36 ପାଏ।
36 ପାଏ। ଓକେ, ତାହେଲେ ଏଇଟା କ'ଣ ହେଇଛି? ଗିଭିନ୍। ଏଇଟା କ'ଣ ଦେଇଛି? ଗିଭିନ୍। ଗିଭିନ୍ ମାନେ କ'ଣ? ଦତ୍ତ। ଦତ୍ତ ଦେଇଛି ଏଇଆ 4 ପାଇ ସ୍କୋୟାର କେତେ? 36 ପାଇ। ତାହେଲେ କ'ଣ ପଚାରିଛି ଦେଖ, ଦି ଭଲ୍ୟୁମ୍ ଦି ସ୍ପିୟର। ତାହେଲେ ଭଲ୍ୟୁମ୍ ବର୍ତ୍ତମାନ କୁହ ସୂତ୍ର କ'ଣ volume of the sphere?
4/3 pi r cube.
Volume usually କ'ଣ ହେବ? 4/3 ପାଇ ଆର୍ କ୍ୟୁବ୍। ତାହେଲେ ଏଠି ଆମର ନିହାତି କ'ଣ ଦରକାର? ଆର୍। ଓକେ, ବର୍ତ୍ତମାନ ତାହେଲେ ଏଇଠୁ ନା ଆମେ ଆର୍ ବାହାର କରିବା। କ'ଣ ବାହାର କରିବା? ଆର୍ ବାହାର କଲେ ଆମେ ବାହାର କରିବା। ବର୍ତ୍ତମାନ ଦେଖ, ଏଇଟା ତାହେଲେ କେମିତି କରିବ? ତାହେଲେ 4 ପାଇ ଆର୍ ସ୍କୋୟାର ଇଜୁଆଲ କେତେ? 36। ଆମର ଲକ୍ଷ୍ୟ କ'ଣ? ଆର୍ ନା କି ପାଏ, ବୁଝିଗଲେ ନାହିଁ? ତାର ବର୍ତ୍ତମାନ କେମିତି ବାହାର କରିବା? ଆର୍ ସ୍କୋୟାର ଇଜୁଆଲ କେତେ ହେବ? ଯାହା ଅଛି ଏପଟକୁ ଆସିବ ଭାରି 36 ପାଏ, ଏପଟେ ଗୁଣା ହେଇଛି 4 ପାଏ, ତାହେଲେ ଏପଟକୁ ଆସିଲେ କ'ଣ ହେବ?
4 ପାଏ ହରା ହେଇଯିବ। ତାହେଲେ ପାଏ ପାଏ କଟିଗଲା। ତାହେଲେ 4 ନୂଆ 36। ତାହେଲେ ଆର୍ ସ୍କୋୟାର is equal to 9। ତାହେଲେ ଆର୍ is କେତେ ହେବ? ରୁଟ୍ ଓଭର କେତେ ହେବ? 9। ତାହେଲେ 3 ଏ ଯେଉଁ ରୁଟ୍ ଓଭର 9 କେତେ ହେଇଯିବ? 3। ତାହେଲେ ଆର୍ ମୂଲ୍ୟ ବାହାରି ପଡ଼ିଲା 3। ବର୍ତ୍ତମାନ ଆର୍ ଏଠି ପକେଇଦେବି, ତାହେଲେ 4/3। ତାହେଲେ ଏଠି ପାଏର ଭ୍ୟାଲୁ କେତେ ପକେଇବି? ବର୍ତ୍ତମାନ ପାଏରେ ଦେଇଛି ନା କ'ଣ ଦେଇଛି? ନା ପାଏର ମୂଲ୍ୟ ପକେଇ ଦେଇଛି ନା ପକେଇନି? ହଁ, ପକେଇନି। ତାହେଲେ ପାଏକୁ ପାଏ ରଖିଦେଇଛି ଏଠି, 22 ସହିତ ପକେଇବନି, ଆଉ କନଫ୍ୟୁଜନ୍ ଏଠୁ ନହେଲେ ହେବ, କାହିଁକିନା ପାଏଟା ସେ ରଖିଛି ଅପସନ୍ରେ। ତାହେଲେ ମୁଁ ପାଏ ରଖିଦେଲି। ତାହେଲେ ଆର୍ ଜାଗାରେ କେତେ ପକେଇବି? 3। ତାହେଲେ 3ର କ'ଣ ହେବ? କ୍ୟୁ। ବର୍ତ୍ତମାନ 4/3 ଗୁଣନ ପାଏ, 3ର କ୍ୟୁ ମାନେ କ'ଣ? 3 ଗୁଣନ 3 ଗୁଣନ 3। କାହିଁକି ଏଠି 3 ଗୁଣନ 3 କଲି? କାହିଁକିନା ଆମେ ଗୁଣିଦେଲେ ପୁଣି ହରିଲା ବେଳକୁ ଯେ ଅସୁବିଧା ହେବ। ତାହେଲେ 3 3 କଟିଗଲା। ତାହେଲେ ବଳିଲା କେତେଟା 3? ଦୁଇଟା। ତାହେଲେ 3 3 9, 9 ଚଉ 36। ତାହେଲେ କେତେ ହେଲା? 36 ପାଏ। ଓକେ, ତାହେଲେ କ'ଣ ହେବ? ସେଣ୍ଟିମିଟର କ୍ୟୁ। ଅପସନ୍ ଅଛି। ତାହେଲେ ଆନ୍ସର କେତେ ହେଇଯିବ? 22 ସି 36 ପାଏ ସେଣ୍ଟିମିଟର କ୍ୟୁ। ନେକ୍ସଟ ଦେଖ, ଦେଇଛି କ'ଣ? 6, 23 ନମ୍ବର କ୍ୱେଶ୍ଚିନ୍। 6 କ୍ୟୁଜ୍ ମାନେ ଛଅଟା କ'ଣ କ୍ୟୁ ଅଛି, each of edge 2 centimeter are joined end to end. End to ମାନେ କ'ଣ? ୟା ଏଣ୍ଡରୁ ତା ଏଣ୍ଡ, ମାନେ ଦୁଇଟା ଜଏଣ୍ଟ ହେଲା। ତାପରେ the total surface area of the resulting cuboid is dash. ଦେଖ, ଏଇଟା ଟିକେ କନଫ୍ୟୁଜନ୍ କରିଛି। ଦେଖ, କ୍ୟୁବ୍ କ୍ୟୁବଏଡ୍ ଏଇ କ୍ୱେଶ୍ଚିନ୍ କରିବା ପୂର୍ବରୁ ଫାଷ୍ଟ ଜାଣ କ୍ୟୁବ୍ କ'ଣ, କ୍ୟୁବଏଡ୍ କ'ଣ। କ୍ୟୁବ୍ ବର୍ତ୍ତମାନ ତମେ କେମିତି ଭାବୁଛ? ଏମିତିଆ ମାତ୍ର ମାନେ ସବୁ ଜାଗା ଏଜ୍ କ'ଣ ହେବ ତାର? ଇକ୍ୱାଲ୍। ମାନେ ଏମିତିଆ ଚିତ୍ର ମୋ ହାତରେ ହେଉନି, ଖାଲି ଆଡ଼ଜଷ୍ଟମେଣ୍ଟ କରି ଦେଖିଦେବ। ଓକେ, ତାପରେ ବର୍ତ୍ତମାନ ଏଇଟା ଏ, ଏଇଟା ଏ, ଏଇଟା ଏଇଟା ସବୁ ଜାଗାରେ। ବର୍ତ୍ତମାନ କ୍ୟୁବଏଡ୍ ମାନେ କ'ଣ ବୁଝୁଛ କୁହ? ଏଇଟା ହେଲା ସମଘନ, ଏଇଟା କ'ଣ ହେବ? ଆୟତଘନ। କ୍ୟୁବଏଡ୍ ହେଲେ କ'ଣ ହେବ? ଏଠି ନା ଟିକେ ଅଲଗା ଅଲଗା ଅଛି। କ'ଣ? ଲେନ୍ଥ, ବ୍ରେଥ୍, ଏରା ସବୁ ହାଇଟ୍ ଫାଇଟ୍ ସବୁ କ'ଣ ଅଛି? ଅଲଗା ଅଲଗା ଅଛି। ତାହେଲେ କ'ଣ ହେଇଯିବ ବର୍ତ୍ତମାନ କୁହ? ଏଇଟା ହେଇଯିବ କ'ଣ ଏମିତିଆ କ୍ୟୁବଏଡ୍, ହଁ ନା ନାହିଁ? ତାହେଲେ ଏଠି ନା ସବୁ ଜାଗା ସମାନ କି? ସମାନ ନୁହଁ। ବର୍ତ୍ତମାନ ତାହେଲେ ଏଇଟା ହେଲା କ'ଣ? ଏଇଟା ମନେକର ଏଇଟା ଲେନ୍ଥ, ଏଇଟା ବ୍ରେଥ୍, ଏଇଟା କ'ଣ ହାଇଟ୍ ଗୋଟେ ଅଛି। ତାହେଲେ ଏଠି ଲେନ୍ଥ, ବ୍ରେଥ୍ ବାଇ ହାଇଟ୍ କ'ଣ ଅଲଗା ଅଲଗା ଅଛି। ଏଠି କ'ଣ ଅଛି? ସବୁ ଜାଗା କ'ଣ ଅଛି? ସମାନ ଅଛି। ଓକେ, ବର୍ତ୍ତମାନ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। କ୍ୱେଶ୍ଚିନ୍ ଅଛି 6 କ୍ୟୁଜ୍ ଅଫ୍ ଏଜ୍ ହେଲା 2। ବର୍ତ୍ତମାନ ଦେଖ, ମନେକର ଏଇଟା ହେଲା ଗୋଟେ କ୍ୟୁବ୍। ଓକେ, ଫର୍ ଏକ୍ଜାମ୍ପଲ୍ ମନେକର ଲୁଡୁ ଗୋଟି, ମନେକର ଛଅଟା ଲୁଡୁ ଗୋଟି। ଓକେ, ତାହେଲେ ଗୋଟେ ଲୁଡୁ ଗୋଟି, ତାର ପୁଣି ଆଉ ଗୋଟେ ଲୁଡୁ ଗୋଟି ଏମିତି ସବୁ ମିଶିବ। ତାହେଲେ ମିଶିଲେ ଟୋଟାଲ ଏଇ ଏଜ୍ଟା କେତେ ହେଇଯିବ? ଗୋଟେ ବଡ଼ ଏଜ୍ ଯେଉଁ ହେବ। ତାହେଲେ ଏଇଟା ଗୋଟେ ଯୋଡ଼ିଦେଲେ କେମିତି ହେବ? ବର୍ତ୍ତମାନ ଦେଖ, ମନେକର ଏମିତି ମୁଁ କହୁଛି। ବର୍ତ୍ତମାନ ଦେଖ, ମନେକର ଏଇଟା ତ ନୁହଁ କ୍ୟୁବ୍। ବର୍ତ୍ତମାନ ଧରିକି ଚାଲେ, ଏଇଟା ହେଲା ଗୋଟେ କ୍ୟୁବ୍ ହେଲା। କ୍ୟୁଟା ବର୍ତ୍ତମାନ ୟାର କ'ଣ ଲେନ୍ଥ, ବ୍ରେଥ୍, ହାଇଟ୍ ସବୁ ସମାନ ଅଛି। ଏମିତି ଏମିତି ଯୋଡ଼ି ଯୋଡ଼ି ଚାଲିଲି। ଓକେ, ଯୋଡ଼ି ଯୋଡ଼ି ଚାଲିଲା ପରେ ଦେଖ, ବର୍ତ୍ତମାନ କେତେଟା ଯୋଡ଼ିଲି ମୁଁ? ଛଅଟା। ତାହେଲେ ଏଇ ଯେଉଁ ଏଜ୍ ଗୁଡ଼ା, ମନେକର ଏଇଟା ଏ ଥିଲା, ଏଇଟା ଏ ଥିଲା, ଏଇଟା ଏ ଥିଲା, ତାହେଲେ କେତେଟା ଏ ହେଇଯିବ? 6 ଏ। ତାହେଲେ ଯଦି ଏଇଟା ଏମିତି ହେଲା, ତାହେଲେ ଉପରଟା ବି ସେମିତି ବଢ଼ି ବଢ଼ି ଯିବ କି ନାହିଁ? ଓକେ, ତାହେଲେ ସେଇ ଅନୁସାରେ ଆମେ ଦେଖିବା। ଦେଖ, ତାହେଲେ ଏଇଟାକୁ ଧରିକି ଚାଲ। ମନେକର ଏଇଟା ହେଲା କ'ଣ ଗୋଟେ କ୍ୟୁବଟେ। କ୍ୟୁବଟା ଏମିତି ଯୋଡ଼ି ଯୋଡ଼ି କେତେଟା ଯୋଡ଼ିବ? ଛଅଟା ଯୋଡ଼ିବ। ତାହେଲେ ଛଅଟା ଯୋଡ଼ିଲେ କ'ଣ କ'ଣ ଚେଞ୍ଜ ହେବ, କ'ଣ କ'ଣ ଚେଞ୍ଜ ହେବନି? ବର୍ତ୍ତମାନ ଦେଖ, ଚେଞ୍ଜ କ'ଣ କ'ଣ ହେବନି? ବ୍ରେଥ୍ ଯାହା ଅଛି ସେୟା ରହିବ କି ନାହିଁ? ହାଇଟ୍ ଯାହା ଅଛି ସେୟା ରହିବ କି ନାହିଁ? ତାହେଲେ ଚେଞ୍ଜ କ'ଣ ହେବ? ତୁମର ଲେନ୍ଥ ଚେଞ୍ଜ ହେବ, ହଁ ନା ନାହିଁ? ପଏଣ୍ଟ ବୁଝିପାରିଲି? ଏ ଯେଉଁ ଛଅଟା ଏମିତି ଯୋଡ଼ି ଯୋଡ଼ି ଯିବ, ତାହେଲେ ଚେଞ୍ଜ କ'ଣ ହେବ? ଲେନ୍ଥ ଚେଞ୍ଜ ହେବ। ତାହେଲେ ଲେନ୍ଥ ବର୍ତ୍ତମାନ 2 2 2 ଏମିତି ହେଇକି ଛଅଟା ହେଇଯିବ। ତାହେଲେ ଛଅଟା ହେଲେ ଲେନ୍ଥ କେତେ ହେଇଯିବ? 12। 12 କ'ଣ ସେଣ୍ଟିମିଟର। ତାର ବର୍ତ୍ତମାନ ବ୍ରେଥ୍ ଯାହା ଅଛି ସେୟା ରହିବ, କାହିଁକିନା ପଛକୁ ପଛଟା ଯୋଡ଼ି ହେଇ ଚାଲିଲା ନା। ଏ ବ୍ରେଥ୍ ଯାହା ଅଛି ସେୟା, ତାହେଲେ ବ୍ରେଥ୍ ଏଠି କେତେ ହେଇଯିବ? 2। ଆଉ ହାଇଟ୍ ଯାହା ଅଛି ସେୟା ହେବ। ଏଇ ହାଇଟ୍ ତ ସମାନ ରହିଲା ନା, ତାହେଲେ ହାଇଟ୍ କେତେ ହେଇଯିବ? 2। ଲେଟ୍ ଆଜୁମ୍ କରି ଚାଲ, ଏମିତି ଗୋଟେ ଚିତ୍ରଟା ହେଲା। ଓକେ, ବର୍ତ୍ତମାନ ଏହାର ଲେନ୍ଥ କେତେ ହେଇଗଲା? 12। ତାର ବ୍ରେଥ୍ କେତେ ହେଇଗଲା? 2। ତାପରେ ହାଇଟ୍ କେତେ ହେଇଯିବ? 2। ତାର ବର୍ତ୍ତମାନ ଲେନ୍ଥ ହେଇଗଲା କେତେ? 12। ବ୍ରେଥ୍ ହେଇଗଲା କେତେ? 2। ହାଇଟ୍ ହେଲା କେତେ? 2। ବର୍ତ୍ତମାନ ଏଇଟା କେଉଁ ଇଏ ହେଲା, ଚିତ୍ର ହେଲା? କ୍ୟୁବଏଡ୍। କ୍ୟୁବଏଡ୍ ମାନେ କ'ଣ? ଆଇ ଦେଖ, ଏଇଟା କ୍ୟୁବ୍ କି? ଯଦି ସବୁ ଯାକ ସମାନ ହେଇଥାନ୍ତା କହିଥାନ୍ତା କ୍ୟୁବ୍। ତାହେଲେ ୟାର ବର୍ତ୍ତମାନ କ'ଣ ପଚାରିଛି ଦେଖ।
Total surface.
Total surface area. ତାହେଲେ ବର୍ତ୍ତମାନ କୁହ, କ୍ୟୁବଏଡ୍ର ଟୋଟାଲ ସର୍ଫେସ୍ ଏରିଆ ସୂତ୍ର କ'ଣ?
2 into LB.
ହଁ, ଟୁ ହୋଲ୍ ଇଣ୍ଟୁ କ'ଣ? ଏଲ୍ ବି, ତାପରେ କ'ଣ ବି ଏଚ୍ ମିଶାଣ କ'ଣ ଏଲ୍ ଏଚ୍। ତମ ଇଚ୍ଛା, ତମେ ଯେମିତି ବାହାର କରିବ। ଓକେ, ଏମିତି ହିଁ ବାହାରିବ। ତାହେଲେ ଓକେ, ବର୍ତ୍ତମାନ ଦେଖ, 2 ହୋଲ୍ ଇଣ୍ଟୁ ଏଲ୍ ଗୁଣନ ବି, ବର୍ତ୍ତମାନ 12 ଗୁଣନ 2 ମିଶାଣ ବି ଗୁଣନ ଏଚ୍, 2 ଗୁଣନ 2, ଏଲ୍ ଗୁଣନ ଏଚ୍, 12 ଗୁଣନ 2। ଓକେ, ଏଥିରେ କାହାର କିଛି ଡାଉଟ୍ ଅଛି କି? ନେକ୍ସଟ, ଟୁ ହୋଲ୍ ଇଣ୍ଟୁ ତାର 12 ଦୁଗୁଣେ 24, 2 ଦୁଗୁଣେ 4, 12 ଦୁଗୁଣେ 24। ବର୍ତ୍ତମାନ ଏଇଟା ମିଶେଇ ଦିଅ ଡାଇରେକ୍ଟ। 24 ମିଶାଣ 24 କେତେ? 48। 48 ଚାରି କେତେ? 52। ତାହେଲେ କ'ଣ କରିବି? 2 ଗୁଣନ 52। ତାହେଲେ 52 ଗୁଣନ 2 କେତେ ହେଇଯିବ? 2 ଦୁଗୁଣେ 4, 2 ପଞ୍ଚା 10। ତାହେଲେ କେତେ ହେବ? 104। ଏଇଟା ଏରିଆ ପଚାରିଛି, ତାହେଲେ କ'ଣ ହେବ? 104 ସେଣ୍ଟିମିଟର ସ୍କୋୟାର। ଅପସନ୍ ଅଛି। ତାହେଲେ ଆନ୍ସର କେତେ ହେଇଯିବ? 23 ଡି। ନେକ୍ସଟ ଦେଖ, ବର୍ତ୍ତମାନ 24 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? The radius of a cone is 7 centimeter and its curved surface area ହେଲା କେତେ? 176 centimeter square. Find its slant height. ବର୍ତ୍ତମାନ ହାଇଟ୍ ଦୁଇ ପ୍ରକାର ଅଛି। କ'ଣ ତ ମୁଁ ଯେଉଁ କହିଥିଲି, ଯେଉଁ ବୁଝେଇଲା ବେଳେ ଭିଡ଼ିଓରେ କ'ଣ କହିଥିଲି? ହାଇଟ୍ ମାନେ କ'ଣ? ପ୍ରାୟତଃ ଆମେ ହାଇଟ୍ଟାକୁ ଏମିତି ଦେଖୁଛେ, ପରପେଣ୍ଡିକୁଲାର, ହଁ ନା ନାହିଁ? ଏଇଟା ହାଇଟ୍ କହୁଛି, କିନ୍ତୁ ଆଉ ଗୋଟେ ହାଇଟ୍ ଅଛି ଯେଉଁଟା ଗୋଟେ ତିର୍ଯ୍ୟକ ହାଇଟ୍, ମାନେ ଏମିତି ଥିବ, ହଁ ନା ନାହିଁ?
ଯେଉଁ ନିଶୁଣି ଦେଖିଛ ଘରମାନଙ୍କରେ ଯେମିତି ନିଶୁଣି ପଡ଼େ, ଯଦି ସିଧା ଏମିତି ରହିଲା ଏଇଟା କ'ଣ ହାଇଟ୍, ଏମିତି ରହିଲା ଏଇଟା କ'ଣ କହିବା? ସ୍ଲାଣ୍ଟ ହାଇଟ୍। ଓକେ, ଏଇଟା ବଙ୍କା ହାଇଟ୍ ବୋଲି ଆମେ କହିପାରିବା। ଓକେ, କ୍ଲିୟର। ତାରପରେ ଦେଖ କୋନ୍, କୋନ୍ଟା ତ ଏକ୍ଜାମ୍ପଲ୍ କେମିତି ଯେଉଁ ବାର୍ଥଡେ କେକ୍ ଯେଉଁ ଉପରେ ଏମିତି ଦେଖୁଛ ହେଲା କୋନ୍, ମନେକର ଧରିଦେଲେ ଏଇଟା ହେଲା ଗୋଟେ କୋନ୍। କୋନ୍ ତ ସମସ୍ତେ ପ୍ରାୟତଃ ଦେଖିଥିବ। ଓକେ, ତାହେଲେ କୋନ୍ ହେଲେ ଏଇଟା ମନେକର ଏଇ ରହିଲା, ଏଇଟା କ'ଣ ରେଡ଼ିୟସ୍, ତାହେଲେ ଏଇଟା ହେଲା କ'ଣ ହାଇଟ୍, ଏଇଟା ହେଲା ହାଇଟ୍। ତାହେଲେ ଏଇଟା କେଉଁ ହାଇଟ୍ ହେବ? ଏଇଠୁ ଏଇଠି ମାନେ ଏ, ଏଇଟା ମନେକର ହେଲା କେତେ, ମନେକର ଏଇଟା ବି ଦେଇଦେଲି। ଓକେ, ତାହେଲେ ଯେଉଁ ଏ ବି ଅଛି ତାହେଲେ ଏଇଟା କ'ଣ କହିବି? ସ୍ଲାଣ୍ଟ ହାଇଟ୍, ସ୍ଲାଣ୍ଟ ହାଇଟ୍। ତାହେଲେ ଆଉ ହାଇଟ୍ କେଉଁଟା, ତାହେଲେ ରେଡ଼ିୟସ୍ କେଉଁଟା ଏଇଟା। ବର୍ତ୍ତମାନ କ'ଣ କ'ଣ ଦେଇଛି ଦେଖ, ଗିଭିନ୍ କ'ଣ ଦେଇଛି? କୋନ୍ର ରେଡ଼ିୟସ୍ କେତେ ଦେଇଛି କୁହ? 7 ସେଣ୍ଟିମିଟର। ତାର ଆଉ କ'ଣ ଦେଇଛି? ହାଇଟ୍ କେତେ ଦେଇଛି? ହଁ, ଏଇଠି ହାଇଟ୍ କ'ଣ ଦେଇନି। ତାପରେ କର୍ଭ ସର୍ଫେସ୍ ଏରିଆ ଦେଇଛି।
Curve surface area ଦେଇଛି।
କ'ଣ ଦେଇଛି? କର୍ଭ ସର୍ଫେସ୍ ଏରିଆ କେତେ ଦେଇଛି? 176 କ'ଣ ସେଣ୍ଟିମିଟର ସ୍କୋୟାର। ତାହେଲେ ଆଉ କ'ଣ ପଚାରିଛି?
ଏଲ୍
ଏଲ୍ ମାନେ କ'ଣ ସ୍ଲାଣ୍ଟ ହାଇଟ୍ କଥା ପଚାରିଛି, ହଁ ନା ନାହିଁ? ବର୍ତ୍ତମାନ କୁହ ଏଇ ଯେଉଁ କର୍ଭ ସର୍ଫେସ୍ ଏରିଆର ସୂତ୍ର କ'ଣ ଆମେ ପଢ଼ିଥିଲେ?
ପାଇ ଆର୍ ଏଲ୍।
ହଁ, ପାଇ ଆର୍ ଏଲ୍ କେମିତି ଜାଣିଲ ତମେ? କର୍ଭ ସର୍ଫେସ୍ ଏରିଆର ସୂତ୍ର କ'ଣ? ମୁଁ କହିଥିଲି ସୂତ୍ର ମନେ ରଖିବନି, ତାହେଲେ କ'ଣ କରିବ? ହାଫ୍ ଗୁଣନ କ'ଣ କ'ଣ ବାହାରି କରିବ? କର୍ଭ ସର୍ଫେସ୍ ଏରିଆ, ହଁ, perimeter of base,
ତଳଟାର ଏରିଆ ଗୋଲଟାର ଗୁଣନ height.
Perimeter of base ଗୁଣନ କ'ଣ ସ୍ଲାଣ୍ଟ ହାଇଟ୍।
ଷ୍ଟାଣ୍ଡ।
ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ଯଦି ଘୋଷି ଦେବ ତମେ ହେବନି। ତାହେଲେ ଯଦି କେତେ ଜଣ ଘୋଷି ଅଛନ୍ତି ପାଇ ଆର୍ ଏଲ୍ କହିଦେବେ, ତାହେଲେ ଏତେ ଆମେ ଘୋଷିବାର ନାହିଁ। ତାହେଲେ ଆମେ ଡାଇରେକ୍ଟ କ'ଣ କେମିତି ମନେ ରଖିବା ଭିଡ଼ିଓ ଦେଖିଥିଲେ, ଯେଉଁମାନେ ଜାଣିଲେ ଦେଖିଦେବ ଭିଡ଼ିଓ। ବର୍ତ୍ତମାନ କ'ଣ ହାଫ୍ ଗୁଣନ କର୍ଭ ସର୍ଫେସ୍ ଏରିଆର ସୂତ୍ର କ'ଣ? ହାଫ୍ ଗୁଣନ ପେରିମିଟର ଅଫ୍ ବେସ୍ ଗୁଣନ ସ୍ଲାଣ୍ଟ ହାଇଟ୍। ବର୍ତ୍ତମାନ କ'ଣ ପେରିମିଟର ଅଫ୍ ବେସ୍, ତାହେଲେ ବେସ୍ଟା କେମିତିଆ? ସର୍କୁଲାର। ତାହେଲେ ୟାର ପେରିମିଟର କେମିତିଆ ହେବ? ହାଫ୍ ଗୁଣନ ପେରିମିଟର କେମିତିଆ? 2 ପାଇ ଆର୍ ଗୁଣନ ସ୍ଲାଣ୍ଟ ହାଇଟ୍ ମାନେ କ'ଣ? ଏଲ୍, ଏଲ୍ ନେଇଗଲି। ଓକେ, କ୍ଲିୟର। ବର୍ତ୍ତମାନ ମୋତେ କୁହ କର୍ଭ ସର୍ଫେସ୍ ଏରିଆର ଭାଲୁ ପକାଇ ଦେଉଛି 176 is equal to ଏଇଟା ଦାଡ଼ି ବିଳାଇ ଦେଇଦେଲି, ତାହେଲେ 2 2 କଟିଗଲା। ବର୍ତ୍ତମାନ କେତେ ହେଇଯିବ? ପାଏ ଜାଗାରେ କେତେ ପକାଅ? 22 ବାଇ 7। ଆର୍ ଜାଗାରେ କେତେ ପକାଅ? 7 ଗୁଣନ ଏଲ୍ ଜାଗାରେ ରଖିଦିଅ ଏଲ୍। ବର୍ତ୍ତମାନ 7 7 କଟିଗଲା। ବର୍ତ୍ତମାନ ଏଲ୍ର ଭାଲୁ କେତେ ହେଇଯିବ? ଏଇଟା ଏପଟକୁ ବାହାର କରିଦେବା। ତାହେଲେ ବର୍ତ୍ତମାନ କୁହ ଯଦି ପଣିକିଆ ଜାଣିଥିବ କରିଦେବ। ତାହେଲେ ଏଲ୍ ଏଇଠି ଅଛି, ଏଠି 176 ଅଛି, ତାହେଲେ 22ଟା ଏଠି ଗୁଣା ହେଇଛି ନା ହରା ହେଇଛି? ଗୁଣା ହେଇଛି। ତାହେଲେ ଏପଟକୁ ଆଇଲେ କ'ଣ ହେବ? ହରା ହେବ। That implies L equal କେତେ ହେଇଯିବ? 176 ବାଇ କେତେ ହେବ? 22। ତାହେଲେ 22 ପଣିକିଆ 22 ଅଛି ନା କେତେ? 176 ଡାଇରେକ୍ଟ ହେଇଗଲା। ତେଣୁ ବାରମ୍ବାର କହୁଛି ପଣିକିଆ ହେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାହେଲେ କେତେ ହେଇଗଲା? ଏଲ୍ର ଭାଲୁ କେତେ ବାହାରିଲା? 8। ଅପସନ୍ ଅଛି, ତାହେଲେ କେତେ ହେବ? 24 ସି, 8 ସେଣ୍ଟିମିଟର। ନେକ୍ସଟ ଦେଖ, 25 ନମ୍ବର କୋଶ୍ଚିନ୍ଟା ହେଲା ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ କାହିଁକି ହେବ? ଏଥିରେ ଟିକେ କନସେପ୍ଟ ଜାଣିବା ଦରକାର। କନସେପ୍ଟ ନ ଜାଣିଲେ କରିପାରିବ ନାହିଁ। ବର୍ତ୍ତମାନ ତୁମେ ଖାଲି ଫର୍ମୁଲା ଦେଖିଦେଲେ ହେବନି, ଏଠି କନସେପ୍ଟ ଜାଣିବା କ'ଣ ଅଛି ସେ କୋଶ୍ଚିନ୍ ଫାଷ୍ଟ ବୁଝ। When a sphere of radius, ମାନେ ଗୋଟେ ସ୍ପିୟର ଅଛି ହେଲା, ମନେକର ଏଇଟା ଗୋଟେ ସ୍ପିୟର ଧର, ଏଇଟା ତ ସ୍ପିୟର ନୁହଁ ହେଲା, ମାନେ ଭାବିକି ଚାଲ ଏଇଟା ଗୋଟେ କ'ଣ ଗୋଲ ହେଇକି ଅଛି ହେଲା, ବଲ୍ଟେ ସ୍ପିୟର ଅଫ୍ ରେଡ଼ିୟସ୍ କେତେ ୟାର? 5 ସେଣ୍ଟିମିଟର। ତାହେଲେ ସ୍ପିୟରଟା କ'ଣ ହେଲା? Is ଇମର୍ସଡ। ଇମର୍ସଡ ମାନେ କ'ଣ ଜାଣିଛ ଟି? ବୁଡ଼ା ହେଲା, ମାନେ କ'ଣ ତାକୁ ଭିତରେ ବୁଡ଼ା ହେଲା। ମନେକର ଏଇଟା ହେଲା ଗୋଟେ ସିଲିଣ୍ଡର ଟାଇପ୍ କ'ଣ ଇମର୍ସଡ କେଉଁଠି? In a water filled cylinder. ମାନେ ଗୋଟେ କ'ଣ ଦେଖ, ପ୍ରାୟତଃ ତୁମ ଘରେ ସବୁ ଟାଙ୍କି ଯେଉଁ ଅଛି, ଯେଉଁ ପାଣି ଟାଙ୍କି ଅଛି, ସବୁ କେମିତି ଅଛି? ସବୁ ସିଲିଣ୍ଡର ଟାଇପ୍ ନା କେମିତି ଅଛି? ପ୍ରାୟତଃ ସବୁ ସିଲିଣ୍ଡର ଟାଇପ୍ ଭାବି ଚାଲ ତ ତୁମର କ'ଣ ପାଣି ଟାଙ୍କି, ପାଣି ଟାଙ୍କି ଭିତରେ ବର୍ତ୍ତମାନ ଗୋଟେ ସ୍ପିୟରଟା ବୁଡ଼ା ହେଲା। ଓକେ, ସ୍ପିୟରଟା ବୁଡ଼ା ହେଲା, କ'ଣ ହେଲା? The water level rises 5/3 centimetre. ତା ମାନେ କ'ଣ କହୁଛି? ସେ କହୁଛି ୱାଟର ଲେଭୁଲଟା ହାଇଟ୍ ମାନେ କ'ଣ ବଢ଼ିଲା, ମାନେ କ'ଣ ତୁମ ଯେଉଁ ଅଛି ମନେକର ଏଇଟା ହେଲା ଟାଙ୍କି, ତୁମ ଘରେ ସବୁ ଟାଙ୍କି ଥିବ ହଁ ନା ନାହିଁ? ଟାଙ୍କିଟା ବର୍ତ୍ତମାନ କେମିତି ଅଛି? ପ୍ରାୟତଃ ସିଲିଣ୍ଡର ଟାଇପ୍ର ଏମିତିଆ। ଆଉ ନନ୍ଦ ବସିଛି ନା ନାହିଁ ଘରେ ସବୁ? ଆଉ ବସିଛି ନା ବସିନି? ତାହେଲେ ସିଏ କହୁଛି ଏଇ ହାଇଟ୍ଟା କେତେ ହେଇଗଲା? ୱାଟର ଲେଭୁଲ ରାଇଜ୍ ହେଇଗଲା। ମାନେ ମନେକର ଏଇଟା ହେଲା କ'ଣ ହେଲା, ଗୋଟେ ସ୍ପିୟରଟେ ମାନେ ପାଣି ଟାଙ୍କିରେ ପଶିଗଲା ହେଲା, ପଶିଲା ପରେ ଇଏ କ'ଣ ହେଲା? ତାର ହାଇଟ୍ଟା କେତେ ବଢ଼ିଲା? ଇନକ୍ରିଜ୍ କେତେ ହେଲା? 5/3 କ'ଣ ସେଣ୍ଟିମିଟର। ଏଇଟା କାହାର? ସିଲିଣ୍ଡରର। ତାହେଲେ ସିଲିଣ୍ଡର ହାଇଟ୍ ମୁଁ କହିପାରିବି କେତେ? 5/3 ସେଣ୍ଟିମିଟର, ହଁ ନା ନାହିଁ? ତାପରେ ତାହେଲେ ସିଲିଣ୍ଡର ରେଡ଼ିୟସ୍ ଥିବ କି ନାହିଁ? ରେଡ଼ିୟସ୍ ଥିବ କି ନାହିଁ? ରେଡ଼ିୟସ୍ ଜାଣିଛ କି ଜାଣିନ? ଓକେ, ତାହେଲେ ବର୍ତ୍ତମାନ କ'ଣ ଦେଇଛି କୋଶ୍ଚିନ୍? ଦେନ୍ ୱାଟର ହେଲେ then find the radius of the cylinder. ହଁ, ବର୍ତ୍ତମାନ ସିଲିଣ୍ଡର ରେଡ଼ିୟସ୍ ପଚାରେ, ମାନେ ଘରେ ଗୋଟେ ପାଣି ଟାଙ୍କି ଅଛି ତମର, ତାର ରେଡ଼ିୟସ୍ ତମେ ଜାଣିନ, ତାର ହାଇଟ୍ ବର୍ତ୍ତମାନ କେତେ ହେଲା? 5/3 ସେଣ୍ଟିମିଟର। କେମିତି ହେଲା? ଗୋଟେ ସ୍ପିୟର, ମାନେ ଫର ଏକ୍ଜାମ୍ପଲ୍ ମନେକର ଏଇଟା ହେଲା ତମ ପାଣି ଟାଙ୍କି ହେଲା, ପାଣି ଟାଙ୍କି, ଏଇଟା ହେଲା ଗୋଟେ ବଲ୍ଟେ, ସ୍ପିୟରଟେ। ତାହେଲେ ଏଇଟାକୁ ମୁଁ ୟା ଭିତରେ ଏମିତି ପକେଇଦେଲି, ଇମର୍ସଡ ମାନେ କ'ଣ ପୁରା ଏମିତି ବୁଡ଼ିକି ରହିଲା, ଇମର୍ସଡ ହେଇଗଲା। ତାହେଲେ ସେ କହିବି ବର୍ତ୍ତମାନ ୱାଟର ଲେଭେଲଟା ବଢ଼ିଗଲା, ବଢ଼ିଗଲା କେତେ ହାଇଟ୍ ହେଇଗଲା? 5/3 ସେଣ୍ଟିମିଟର ହାଇଟ୍ ହେଲା। ହଁ ଦେଖ, ଏଇନା ତୁମକୁ ଆଜୁମ୍ କରିକି ଚାଲିବ ଗୋଟେ, ମାନେ ମନେ କରି ଧରି ଚାଲ। କ'ଣ ମନେ କରିକି ଧରିବ? ତାହେଲେ ଏଠି ଚିତ୍ର କେତେଟା ଅଛି? ଗୋଟେ ହେଲା ସ୍ପିୟର, ଗୋଟେ ବଲ୍, ହଁ ନା ନାହିଁ? 3D sphere. ଏଟା କେଉଁଥିରେ ଚାଲୁଛି ସବୁ ଡିସ୍କସନ୍? ଏଇଟା ସବୁ କ'ଣ 3D ଚାଲିଲା। ଓକେ, ତାପରେ ଏଇଟା ହେଲା କ'ଣ 3D। ତାପରେ 3D ବର୍ତ୍ତମାନ ଏଇଟା କ'ଣ ହେଲା? ସ୍ପିୟର। ବର୍ତ୍ତମାନ କ'ଣ ସ୍ପିୟରଟା ବୁଡ଼ିଲା କେଉଁଥିରେ? ସିଲିଣ୍ଡର ଟାଇପ୍ର ଗୋଟେ କ'ଣ ୱାଟର ଯେଉଁ ଇଏରେ, ମାନେ ସେଥିରେ ଜାଗାରେ ବି ବୁଡ଼ିଗଲା। ତାହେଲେ କ'ଣ ବର୍ତ୍ତମାନ କ'ଣ ୟାର ଭଲ୍ୟୁମ୍ ଯାହା ୟାର ଭଲ୍ୟୁମ୍ ସେଇଆ ହେବ କି ନାହିଁ?
ତାହେଲେ ଭଲ୍ୟୁମ୍ ଅଫ୍ ସ୍ପିୟର ଯାହା, ଭଲ୍ୟୁମ୍ ଅଫ୍ ସିଲିଣ୍ଡର ସେଇଆ ମୁଁ କହିପାରିବି ନାହିଁ। କାହିଁକି ନା ଏଇ ସ୍ପିୟରଟାକୁ ମୁଁ ସେଇଥିରେ ବୁଡ଼େଇ ଦେଲି, ସେଇଟା ଇମର୍ସ ହେଇଗଲା, ତାର ହାଇଟ୍ ହେଇଗଲା କେତେ? 5/3 ସେଣ୍ଟିମିଟର। ତାହେଲେ ୟାର ରେଡ଼ିୟସ୍ ଦେଇଛି କି ନାହିଁ? ୟାର ରେଡ଼ିୟସ୍ ଦେଇଛି କି ନାହିଁ? ଦେଖ, ଦେଇଛି। କେତେ ଦେଇଛି? 5 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଏଇ ସ୍ପିୟର ରେଡ଼ିୟସ୍ କେତେ ଦେଇଛି? 5 ସେଣ୍ଟିମିଟର। ବର୍ତ୍ତମାନ ସିଲିଣ୍ଡର ରେଡ଼ିୟସ୍ କ'ଣ ଦେଇଛି କି? ତାହେଲେ କ'ଣ ପଚାରିଛି? ତାହେଲେ ଏଇଟା ଆର୍ ଲେଖିଲେ ଏଇଟା ମୁଁ ବଡ଼ ଆର୍ ଲେଖିଦେଉଛି, କାହିଁକିନା ନହେଲେ କନଫ୍ୟୁଜନ୍ ହେବ, ହଁ ନା ନାହିଁ? ବର୍ତ୍ତମାନ କୁହ, ତାହେଲେ ବର୍ତ୍ତମାନ ଏଇ ସ୍ପିୟରଟା ଯେହେତୁ ଏଇ ସିଲିଣ୍ଡର ଭିତରେ ଯାଇ ଇମର୍ସଡ ହେଲା, ମାନେ କ'ଣ ବୁଡ଼ିଲା, ତାହେଲେ ନିହାତି ମୁଁ ଧରିକି ଚାଲିଲେ ୟାର ଭଲ୍ୟୁମ୍ ଯାହା ୟାର ଭଲ୍ୟୁମ୍ ସେଇଆ, ହଁ କି ନାହିଁ? ତାହେଲେ ଏଇଟା ମୁଁ V1 ନେଇଯାଉଛି, ଏଇଟା କ'ଣ ନେଇଯିବି? V2। ତାମାନେ ଏଇଟା V1 is equal V2 କି ନାହିଁ? ତାପରେ ବର୍ତ୍ତମାନ କୁହ, ସ୍ପିୟରର ଭଲ୍ୟୁମ୍ର ସୂତ୍ର କ'ଣ କେତେ ହେବ? 4/3 ପାଇ ଆର୍ କ୍ୟୁବ୍। ତାହେଲେ ୟାର ଭଲ୍ୟୁମ୍ର ସୂତ୍ର କ'ଣ କୁହ? ହଁ, ଘୋଷିବନି। ଏରିଆ ଅଫ୍ ବେସ୍ ଗୁଣନ
Area base ଗୁଣନ height.
Area of ବେସ୍ ଗୁଣନ ହାଇଟ୍। ବର୍ତ୍ତମାନ ଏରିଆ ଅଫ୍ ବେସ୍, ତାହେଲେ ୟାର ଏରିଆଟା କେମିତିଆ? ଯେଉଁ ସର୍କଲର ଯେଉଁ କ'ଣ ବେସ୍ଟା ତାର କେମିତିଆ? ସର୍କୁଲାର। ତାର ସର୍କଲ ଏରିଆ କ'ଣ ହେବ? ପାଇ ଆର୍ ସ୍କୋୟାର ଗୁଣନ କ'ଣ ହେବ? ଏଚ୍। ତାମାନେ ମୁଁ ଏମିତି କହିପାରିବି 4/3। ହଁ, ଏଇଠି ଆରଟା ମୁଁ ବଡ଼ ଆର୍ କରିବି, କାହିଁକି ହେବ? ଏଠି କନଫ୍ୟୁଜନ୍ ହେବ, ଏଇ ଆର୍ ଏଇ ଆର୍, ଓକେ, ବୁଝିପାରିଲ? ତାର ବର୍ତ୍ତମାନ ମୁଁ ଏମିତି କହିପାରିବି 4/3 ପାଇ ଆର୍ କ୍ୟୁବ୍ ଇଜୁଆଲ କେତେ ହେବ? ପାଇ ଆର୍ ସ୍କୋୟାର ଗୁଣନ ଏଚ୍। ବର୍ତ୍ତମାନ ଏଇଟା କ'ଣ କ'ଣ ଦେଇଛି ଆଉ ଯେଉଁଟା ମୁଁ ପକେଇବି। ବର୍ତ୍ତମାନ ଆର୍ ଭ୍ୟାଲୁ ଦେଇଛି କି ନାହିଁ? ହଁ, ଏଇଠି କନଫ୍ୟୁଜନ୍ ହେବନି, ଏଇ ଆର୍ ଏଇ ଆର୍ ଦୁଇଟାକୁ ଏକା ମୋର ଲେଖା ଏମିତି ବାହାରି ପଡ଼ୁଛି ଆଉ। ଓକେ, ହେଲା। ବର୍ତ୍ତମାନ ଆର୍ ଭ୍ୟାଲୁ ପକାଅ, 4/3 ପାଇ ଆର୍ ଭ୍ୟାଲୁ କେତେ? 5। ତାହେଲେ 5ର କ'ଣ ହେବ? କ୍ୟୁବ୍ ଇଜୁଆଲ କ'ଣ ହେବ? ଏଇଟା କାହିଁକି ଗୁଣିଲେ ବୁଝିପାରିଲ ଟି? କାହିଁକିନା ଆମ କଟାକଟି ସୁବିଧା ହେବ। ବର୍ତ୍ତମାନ ଏଠିକି ଆସ, ପାଏ ଗୁଣନ ଆର୍ ସ୍କୋୟାର ଜାଗାରେ କେତେ ପକାଇବ? ଆର୍ ଏଠି ତମେ ଜାଣିଛ କି? ତାହେଲେ ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରହିଲା, ଗୁଣନ ଏଚ୍ ତମେ ଜାଣିଛ କି ନାହିଁ? ତାହେଲେ ଏଚ୍ କେତେ ହେଇଗଲା? ୱାଟର ଲେବୁଲ ରାଇଜେସ୍, ରାଇଜେସ୍ ମାନେ କ'ଣ? ବଢ଼ିଲା। ବଢ଼ିଲା ମାନେ କ'ଣ? ପାଣି ଏମିତି ଥିଲା, ଏମିତି ବଢ଼ିଲା। ତା ମାନେ ଇନଡାଇରେକ୍ଟଲି ସେ କହୁଛି ହାଇଟ୍ କ'ଣ ହେବ? 5/3। ଓକେ, ତାହେଲେ ହାଇଟ୍ କେତେ ହେଲା? 5/3। ଏଥିରେ କାହାର କିଛି ଡାଉଟ୍ ଅଛି କି? ବର୍ତ୍ତମାନ ଆମେ ଖାଲି କଟାକଟି କରିବା। ଆମର ଲକ୍ଷ୍ୟ କ'ଣ ହେବ? ଆର୍ ସ୍କୋୟାର ବାହାର କରିବ। ଆର୍ ସ୍କୋୟାର ବାହାର କରିବ, କ'ଣ ଆର୍ ବାହାର କରିବ। ତାହେଲେ ବର୍ତ୍ତମାନ କଟାକଟି ଷ୍ଟାର୍ଟ କର। ବର୍ତ୍ତମାନ ପାଏ ପାଏ କଟିଗଲା। ଆଉ କ'ଣ କଟୁଛି ଦେଖ, 3 3 କଟିଗଲା। ଆଉ କୋଉଠି କ'ଣ କଟୁଛି? 5 5 କଟିଗଲା। ଆଉ କ'ଣ ରହିଲା ଦେଖ। ବର୍ତ୍ତମାନ ଏପଟେ ଆଉ କିଛି ଅଛି କି? ତା ମାନେ ମୁଁ ଲେଖିପାରିବି ଆର୍ ସ୍କୋୟାର is equal to, ବର୍ତ୍ତମାନ ଏପଟେ କ'ଣ କ'ଣ ଅଛି? 4 ଗୁଣନ 5 ଗୁଣନ 5, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ବାହାର କର। ତାହେଲେ ଆର୍ is equal କେତେ ହେଇଯିବ? ୟାର ରୁଟ୍ ଓଭର ଆର୍ ସ୍କୋୟାର ହେଲା ଏତିକି, ତାହେଲେ ଆର୍ କେତେ ହେଇଯିବ? ରୁଟ୍ ଓଭର କେତେ ହେଇଯିବ? 4 ଗୁଣନ 5 ଗୁଣନ 5। ବର୍ତ୍ତମାନ ରୁଟ୍ ଓଭର କେମିତି ଆମେ ବାହାର କରୁଥିଲେ? ସ୍କୋୟାର ରୁଟ୍ ଦୁଇଟାରୁ ଗୋଟେ ନେବ। ବର୍ତ୍ତମାନ କହ, 4 ତ ଦୁଇଟା ନେଇ କେମିତି ନେବ? ଆରେ 4 ରୁଟ୍ ଓଭର କେତେ? 2। ଯଦି ବର୍ତ୍ତମାନ ଦୁଇଟା 5, ତାହେଲେ କେତେଟା 5 ନେବ? ଗୋଟେ। ତାମାନେ ଏଇଟା 25 ରୁଟ୍ ଓଭର 5, 4 ରୁଟ୍ ଓଭର 2। ତାହେଲେ ବର୍ତ୍ତମାନ ଏଇଟା କେତେ ବାହାରି ପାରିବ? ଆର୍ ଇଜୁଆଲ କେତେ ହେଇଯିବ? That implies ତାହେଲେ 4 ରୁଟ୍ ଓଭର କେତେ ହେଇଯିବ? 2। ତାହେଲେ 5 ଗୁଣନ 5 ରୁଟ୍ ଓଭର କେତେ ହେଇଯିବ? 5। ତାହେଲେ ଆର୍ ଇଜୁଆଲ କେତେ ହେବ? 2 ପଞ୍ଚା 10। 10 ସେଣ୍ଟିମିଟର ଅପସନ୍ ଅଛି। ତାହେଲେ ଆନ୍ସର କେତେ ହେଇଯିବ? ଏଇଟା କେତେ ନମ୍ବର କ୍ୱେଶ୍ଚିନ୍? 25 ବି, 10 centimetre. Okay, clear? Next The question of 26 କ'ଣ ଅଛି? If the radius of a sphere is doubled, what is the ratio of the volume of the first sphere and to that of a second sphere? ବର୍ତ୍ତମାନ ଦେଖ, ତାହେଲେ ସ୍ପିୟର କଥା ପଚାରିଦି, ସ୍ପିୟର କେମିତି ହେବ? ଏମିତିଆ। ବର୍ତ୍ତମାନ କ'ଣ ଏଟା 3D picture, ତାହେଲେ ଏଇଟା ବି ଗୋଟେ ସ୍ପିୟର। ବର୍ତ୍ତମାନ ରେଡ଼ିୟସ୍ ଡବଲ ହେଇଛି ନା ହାଫ୍ ହେଇଛି? ଡବଲ ହେଇଛି। ତାମାନେ ଏଇଟା ବଡ଼ ସ୍ପିୟର ହେବ ନା ଛୋଟ ସ୍ପିୟର? ତାହେଲେ ଏଇଟା ଫାର୍ଷ୍ଟ, ଏଇଟା କ'ଣ ହେବ? ସେକେଣ୍ଡ, ହଁ ନା ନାହିଁ? ବର୍ତ୍ତମାନ ଦୁଇଟାକର ଭଲ୍ୟୁମ୍ର ସୂତ୍ର କ'ଣ କୁହ? ହଁ, ୟାର ଭଲ୍ୟୁମ୍ କେତେ ହେବ? 4/3 ପାଇ ଆର୍ କ୍ୟୁବ୍।
Pi r cube.
ତାହେଲେ ୟାର ଭଲ୍ୟୁମ୍ କେତେ ହେବ?
4 by 3 pi r
4/3 ପାଇ, ଏଇଠି ନା ଆରଟାକୁ ବଡ଼ ଆର୍ କରିଦିଅ, ହେଲା, କାରଣ ଡବଲ ଇଏ ହେଇଯିବ, ହେଲା।
whole cube.
ବର୍ତ୍ତମାନ କୁହ କ'ଣ ହେଇଛି? ରେଡ଼ିୟସ୍ କ'ଣ ହେଇଛି? ରେଡ଼ିୟସ୍ କ'ଣ ଡବଲ ହେଇଛି। ତାହେଲେ ମନେକର ଏଠି ନା ଆର୍ ଥିଲା, ତାହେଲେ ଏଠି କ'ଣ ହେଇଯିବ?
2 r.
Two ଆର୍। ତାହେଲେ ବର୍ତ୍ତମାନ ଏଠି ଏମିତି ବାହାର କର, ତାହେଲେ 4/3 ପାଇ ଆର୍ କ୍ୟୁବ୍। ତାହେଲେ ଆର୍ ଇଜୁଆଲ କେତେ ହେବ? ଏଇ ବଡ଼ ଆର୍ ଇଜୁଆଲ କ'ଣ ହେବ? ଛୋଟ ଆର୍ ଦ୍ୱିଗୁଣା।
2 r.
ତାହେଲେ ଏଇ ଆର୍ ଜାଗାରେ କେତେ ପକେଇଦେବି ମୁଁ? 4/3 ପାଇ। ଏଇଠି ନା ପିଲା ପ୍ରାୟତଃ ଭୁଲ କରିଦେବ, କ'ଣ ତା ଟୁ ଆର୍ କ୍ୟୁବ୍ ଲେଖିଦେଲେ। ଟୁ ଆର୍ କ୍ୟୁବ୍ ହେବ କି? ଟୁ ଆର୍ର ହୋଲ୍ କ୍ୟୁବ୍, ହଁ ନା ନାହିଁ? ଓକେ, ତାହେଲେ କେତେ ହେଇଯିବ? 4/3 ଗୁଣନ ପାଏ ଗୁଣନ ଟୁର କ୍ୟୁବ୍ କେତେ ହେବ?
8 r cube. 2 8 r.
ଦୁଇର ହେବ 8। ତାହେଲେ ଏଇଟା କେତେ ହେଇଯିବ? ଆର୍ କ୍ୟୁବ୍, ହଁ ନା ନାହିଁ? ବର୍ତ୍ତମାନ ସେ କ'ଣ ଦେଇଛି? ରେସିଓ କାହା କାହା ଭିତରେ ପଚାରିଛି? The ratio of the volume of the first sphere to that of second. ତାହେଲେ ଭଲ୍ୟୁମ୍ ୟାର ଆଉ ୟାର ରେସିଓ ମାନେ କ'ଣ? ୟାର ପ୍ଲସ୍ କ'ଣ ରେସିଓ। ତାହେଲେ ଏଇଟା ବାଇ ଏଇଟା ନା ଏଇଟା ବାଇ ଏଇଟା? ମାନେ ମନେକର ଏଇଟା କହିବି V1, ଏଇଟା ହେଲା V2। ତାହେଲେ ମୁଁ କହିବି V1 by V2 ପଚାରିଛି ନା V2 by V1 ପଚାରିଛି? କ'ଣ ପଚାରିଛି କୁହ?
V1 by V2.
V2। କାହିଁକି କହୁଛି? ଫାର୍ଷ୍ଟ ଟୁ ସେକେଣ୍ଡ। ତାହେଲେ V1 by V2 ଦରକାର, ତାହେଲେ V2 by V1 ଦରକାର କି? ଦରକାର। ତାହେଲେ ମୁଁ କ'ଣ ବାହାର କରିବି? V1 by V2। ତାମାନେ ୟାର କ'ଣ ହେବ? Ratio of volume of first sphere To ratio of volume of second sphere. Okay, ତାହେଲେ ବର୍ତ୍ତମାନ କର 4/3 pi r cube by କେତେ ହେବ? 4/3 ଯାହା ଯାହା ଅଛି ଲେଖିଦିଅ, ପାଏ 8 ଆର୍ କ୍ୟୁ, ହଁ ନା ନାହିଁ? ବର୍ତ୍ତମାନ କେଉଁଟା କେଉଁଟା କମନ୍ ଅଛି କାଟ। ପାଏ ପାଏ କଟିଗଲା, ଆର୍ କ୍ୟୁ ଆର୍ କ୍ୟୁ କଟିଗଲା, 4/3 4/3 କଟିଗଲା, ତାହେଲେ ବଳିଲା କିଏ?
4 pi. 8।
8। ତାହେଲେ ଏଇଟା ଡାଇରେକ୍ଟ ଯେ 8 ଲେଖିଦେବ ତାହେଲେ ହେବ କ'ଣ ଭୁଲ। ତାହେଲେ ଡାଇରେକ୍ଟ 8 ଲେଖିବ କି? ତାହେଲେ ତଳେ ଅଛି ଭରା ହେଇକି, ତାହେଲେ ଉପରେ କ'ଣ ଅଛି? 1। ତାହେଲେ ଏଇଟା ବର୍ତ୍ତମାନ କେତେ ହେଇଯିବ? ଏଇଟା ଗୁଣନ 1 ହେଇକି ଅଛି, ତାହେଲେ କେତେ ହେଇଯିବ? 8 9 କେତେ ହେଇଯିବ? 1/8। ବର୍ତ୍ତମାନ ତାହେଲେ ଆନ୍ସର କ'ଣ? The ratio of volume of sphere 1 to ratio of ଯେଉଁ ଭଲ୍ୟୁମ୍ 2 କେତେ ହେଇଯିବ? 1/8। ତାହେଲେ ଅପସନ୍ ଅଛି, ତାହେଲେ କେତେ ହେଇଯିବ ଆନ୍ସର? 26 ବି 1/8। ତାହେଲେ ନେକ୍ସଟ। ତ ଆଜି ଏତିକି ହେଲା, ତାର ନେକ୍ସଟ କ୍ଲାସ୍ରେ ଦେଖିବା ତାର ବାକି ତକ ଦେଖିବା ଆଉ ହେଲା। ଏଇ ୟାର ପିଡିଏଫ୍ଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ହେଲା।